Welcome to Patnaik Education. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ପୁରୁଷ ଟପିକ୍ଟାକୁ କଭର୍ କରିବା, ଯେଉଁଟାକି ବହୁତ କମ୍ ଟାଇମ୍ରେ ତୁମମାନଙ୍କର କଭର୍ ହେଇଯିବ ଏବଂ ବହୁତ ଇଜି ହିଁ ହେବ ତୁମମାନଙ୍କୁ ବୁଝିବା ପାଇଁ। ପୁରୁଷ ଟପିକ୍ ତୁମମାନଙ୍କର ଷ୍ଟାର୍ଟ କରିବା ପୂର୍ବରୁ, ଯେମିତିକି ମୁଁ ତୁମମାନଙ୍କୁ ଇଂଲିଶ ଗ୍ରାମାରରେ ବି କହିଛି ଏବଂ ଓଡ଼ିଆ ଗ୍ରାମାରରେ ବି କହିଛି, ଗ୍ରାମାର ନାମେ ହିଁ ପ୍ରତିଟି ଟପିକ୍ ପ୍ରତିଟି ଟପିକ୍ ସହିତ ରିଲେଟ୍ କରିବ। ତ ଯଦି ପୁରୁଷ ଟପିକ୍ ପଢ଼ିବା ପୂର୍ବରୁ ତୁମେ ବଚନ ଟପିକ୍ଟାକୁ କଭର୍ କରିନ, ଓଡ଼ିଆ ବ୍ୟାକରଣରେ ଯେଉଁ ବଚନ ଆମର ଅଛି, ସେ ବଚନ ଟପିକ୍ର କନସେପ୍ଟ ତା ସହିତ ତାର MCQs ମୁଁ ଡିସ୍କସନ୍ କରାଇ ସାରିଛି। ସେ କ୍ଲାସ୍ର ଲିଙ୍କଟାକୁ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ନହେଲେ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିକି ବି ଦେଖିପାରିବ, ନହେଲେ ଓଡ଼ିଆ ପ୍ଲେ ଲିଷ୍ଟ ମଧ୍ୟ ଚେକ୍ କରିପାରିବ। ସବୁର ଲିଙ୍କ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କେହି ବି ଚେକ୍ କରିବାକୁ ଭୁଲିବନି। ଆଗ ସେଇଟାକୁ ନିହାତି ଭାବରେ କଭର କରିବ, କାରଣ ବଚନ ଆଉ ପୁରୁଷ ପରସ୍ପର ଭିତରେ ରିଲେସନ୍ ନିହାତି ଭାବରେ ରହିବ। ଯେତେବେଳେ ଏକ୍ଜାମରେ କୋଶ୍ଚିନ୍ ଆସିବ, ତୁମକୁ କେବଳ ପୁରୁଷ ନ ପଚାରି ପାରି ଏମିତି ପଚାରିଦେବ ଯେ କେଉଁ ପୁରୁଷ ଆଉ କେଉଁ ବଚନରେ ଅଛି। ତେଣୁ ବଚନଟା ବି ତୁମମାନଙ୍କର ବୁଝିବା ଜରୁରୀ ଏବଂ ବଚନ ବହୁତ ହି ଇଜି। ବଚନ ଯେମିତି ଇଜି, ପୁରୁଷ ମଧ୍ୟ ତୁମମାନଙ୍କ ପାଇଁ ବହୁତ ହି ଇଜି ରହିବ। ତ କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, କନସେପ୍ଟଟାକୁ ଭଲ ଭାବରେ ବୁଝିବା, ଦେନ୍ ଆମେ MCQs discussion କରିବା, ଦେନ୍ କ୍ଲାସ୍ ସାରିବା। ଠିକ୍ ଅଛି? ଆଉ ତୁମମାନଙ୍କ କାମ ହେଉଛି, କ୍ଲାସ୍ ଭଲ ଲାଗିଲେ, ଯଦି 100% କ୍ଲିୟର ହେଇପାରୁଛ କନସେପ୍ଟ, ତାହେଲେ ହୃଦୟରୁ ଗୋଟେ ଲେଖା ଲାଇକ୍ କରିକି ହିଁ କ୍ଲାସ୍ରୁ ଯିବ। ଠିକ୍ ଅଛି? ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛ, ତୁମମାନଙ୍କ କାମ ହେଉଛି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନଟାକୁ ପିଲାମାନେ ଅନ୍ କରିଦେବ। ତ ଷ୍ଟାର୍ଟ କରିବା। ଆଜି ଆମେ କ'ଣ ପଢ଼ିବା ନା ଓଡ଼ିଆ ବ୍ୟାକରଣ ପୁରୁଷ ପଢ଼ିବା। ତାହେଲେ ପୁରୁଷ, ପ୍ରଥମେ ଆମେ ପୁରୁଷ କାହାକୁ କହିବା ନା ଭାଷା ବ୍ୟବହାର କରିବାକୁ ଗଲାବେଳେ ସାଧାରଣତଃ ଦେଖାଯାଏ ଜଣେ କହୁଛି, ମୁଁ କହୁଛି, କାହାକୁ କହୁଛି ନା ତମକୁ କହୁଛି। କାହା ବିଷୟରେ କହୁଛି ନା ଓଡ଼ିଆ ବ୍ୟାକରଣ ପୁରୁଷ ବିଷୟରେ କହୁଛି। ତାହେଲେ ସେମିତି ଆମେ ଯେତେବେଳେ ପରସ୍ପର ଭିତରେ କଥା ହଉ, ଜଣେ କୁହେ, ହେଲା, ଜଣେ କୁହେ, ଆଉ ଯିଏ କୁହେ, ଯେଉଁ ଜଣକ କହିବ, ସେ ହିଁ ହେଉଛି ପ୍ରଥମ ପୁରୁଷ। ସେଇଟା ମୁଁ ଆଗକୁ ତୁମମାନଙ୍କୁ ଭଲ ଭାବରେ ବୁଝେଇବି, ଏବେ ବାସ୍ ଟିକେ ନାକୁ ବୁଝ। ହେଲା, ଯିଏ କୁହେ ସିଏ ହେଉଛି ପ୍ରଥମ ପୁରୁଷ। ଏଠି ଆଉ ଜଣେ ଛିଡ଼ା ହେଇଛି, ମୁଁ ଆକୁ କହୁଛି, ଯାହାକୁ କହୁଛି ସିଏ ଯିବ ଦ୍ୱିତୀୟ ପୁରୁଷ। ଆଉ ଏଠି ଜଣେ ଅଛି ଯିଏକି ଆମ କଥା ଶୁଣୁନି। ହେଲା, ଏଠି ମୁଁ ଠିଆ ହେଇଛି, ଏଠି ମୁଁ ମୋ ସାଙ୍ଗକୁ କହୁଛି, ଆ ବିଷୟରେ କହୁଛି, ଯିଏକି ଆମ ପାଖରେ ନାହିଁ। ବୁଝୁଛ ମୁଁ କ'ଣ କହିବାକୁ ଚାହୁଁଛି? ତାହେଲେ ମୁଁ କହୁଛି, ମୁଁ ପ୍ରଥମ ପୁରୁଷରେ ଯିବି। ମୁଁ ଯାହାକୁ ମୋ ସାଙ୍ଗ ସହିତ କଥାଟା ସେୟାର କରୁଛି, ସିଏ ଦ୍ୱିତୀୟ ପୁରୁଷରେ ଯିବ। ଧର ଆ ନା ମୁଁ ଦେଲି କ'ଣ? ଆର୍ ଦେଲି ଆ ନା। ହେଲା, ମୁଁ ହେଲି ପି, ମୁଁ ଏସ୍ କୁ କହୁଛି, ଆର୍ ହେଉଛି ଆ ନା। ମୁଁ ପି କୁ ଏସ୍ କୁ, ଯେଉଁ ପି ହେଇକି ମୁଁ ନିଜେ ଏସ୍ କୁ କହୁଛି, କାହା ବିଷୟରେ ନା ଆର୍ ବିଷୟରେ କହୁଛି। ଆର୍ ଏଠି ପ୍ରେଜେଣ୍ଟ ନାହିଁ। ତାହେଲେ ମୁଁ ଯାହା ବିଷୟରେ କହିବି, ସିଏ ହେଇଯିବ ତୃତୀୟ ପୁରୁଷ। ବୁଝିପାରୁଛ? ପ୍ରଥମ ପୁରୁଷରେ କିଏ ଯିବ ନା ଜଣେ କହୁଛି, ଯିଏ କହୁଛି ସେ ପ୍ରଥମ ପୁରୁଷ। ଜଣକୁ କହୁଛି, ଯାହାକୁ କହୁଛି ବା ଯିଏ ଶୁଣୁଛି, ସିଏ ହେଉଛି ଦ୍ୱିତୀୟ ପୁରୁଷ। କାହାରି ସମ୍ବନ୍ଧରେ କହୁଛି, ମାନେ କାହା ବିଷୟରେ ଯେଉଁଗୁଡ଼ା କହୁଛି, ଧର ମୁଁ ଏଠି ତୁମକୁ ଆର୍ ଏକ୍ଜାମ୍ପଲ୍ ନେଇ ବୁଝେଇଲି, ସିଏ ଯିବ ତୃତୀୟ ପୁରୁଷ ଅଣ୍ଡରରେ। ଏବଂ ଏହାକୁ ଆମେ ପୁରୁଷ ଦ୍ୱାରା ଜାଣିଥାଉ। କେମିତି ଜାଣିବା ଯେ କିଏ କହୁଛି, କାହାକୁ କହୁଛି, କାହା ବିଷୟରେ କହୁଛି ଏବଂ ସେ ସବୁ କେଉଁ ପୁରୁଷରେ ଅଛନ୍ତି? ଏଇ ସବୁ ଗୁଡ଼ାକ ହିଁ ଆମେ ଜାଣିବା ଏଇ କନସେପ୍ଟରେ। ହେଲା, ଓଡ଼ିଆ ବ୍ୟାକରଣରେ ପୁରୁଷ କେତେ ପ୍ରକାର ନା ଓଡ଼ିଆ ବ୍ୟାକରଣରେ ପିଲାମାନେ ପୁରୁଷ ହେଉଛି ତିନି ପ୍ରକାର। ହେଲା, ପୁରୁଷ କ୍ଲାସ୍ କରିବା ପୂର୍ବରୁ ତୁମକୁ ବଚନ କ୍ଲାସ୍ କଭର କରିବା ନିହାତି ଦରକାର। ଆଉ ଥରେ ତୁମମାନଙ୍କର ମନ ପକାଇ ଦେଉଛି। ଓଡ଼ିଆ ବ୍ୟାକରଣରେ ପୁରୁଷ ହେଉଛି ତିନି ପ୍ରକାର। କ'ଣ କ'ଣ ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଏବେ ଆମେ ବୁଝିବା ପ୍ରଥମ ପୁରୁଷ କାହାକୁ କୁହାଯାଏ ନା ଟିକେ ପୂର୍ବରୁ ଏବେ କହିଲି, ଜଣେ କହୁଛି, ଯିଏ କହିବ, ମୁଁ କହୁଛି ନା, ତାହେଲେ ମୁଁ ମୋ ନିଜକୁ କ'ଣ କହିବି? ମୁଁ କିମ୍ବା ମୋ ନିଜକୁ ଟିକେ ଆଉ ଟିକେ ବେଶୀ ସମ୍ମାନ ଦେବାକୁ ଯାଇ କହିବି, ମୁଁ କହିବି ମୁଁ କହୁଛି ତୁ ଶୁଣ, କିମ୍ବା ମୁଁ କହିବି ଆମ୍ଭେ କହୁଛୁ ତୁ ଶୁଣ। ଆମ୍ଭେ, ମୁଁ ନିଜକୁ ସମ୍ମାନ ଦେବାକୁ କହିବି। ମୁଁ କହିବି ମୁଁ ଏଠି ବସିଛି, ମୁଁ କହିବି ଆମ୍ଭେ ବସିଛୁ। ଆମ୍ଭେ ବସିଛୁ ମାନେ ସେଟା ବହୁ ବଚନ ନୁହଁ। ଯଦି ବଚନ କ୍ଲାସ୍କୁ ପଢ଼ିଥିବ, ସେଠି ମୁଁ ତୁମମାନଙ୍କୁ ପଢ଼େଇଛି ଯେ ନିଜର ଆତ୍ମସମ୍ମାନ ଉଦ୍ଦେଶ୍ୟରେ ମୁଁ ପାଇଁ ଆମ୍ଭେ ୱାର୍ଡ଼ଟା ୟୁଜ୍ କରାଯାଏ। ହେଲା, ମୁଁ ପାଇଁ ନିଜକୁ ଟିକେ ସମ୍ମାନ ଦେବା ଉଦ୍ଦେଶ୍ୟରେ ମୁଁ ପାଇଁ ଆମେ ଆମ୍ଭେଟାକୁ ୟୁଜ୍ କରିଥାଉ। ଏଇଟା ମୁଁ ବଚନରେ ତୁମମାନଙ୍କୁ ପଢ଼େଇଛି। ତେଣୁ ମୁଁ, ଆମ୍ଭେ, ଆମ୍ଭେମାନେ ଏଇଟା ନିଜ ପାଇଁ ହିଁ ୟୁଜ୍ କରାଯାଏ। ଯିଏ କହୁଛି, ସେଗୁଡ଼ା ସବୁ ପ୍ରଥମ ପୁରୁଷରେ ଯିବ। ବା ସେଇ କଥାଟା ହିଁ ଏଠି ମୁଁ ଲେଖିଲି। କ'ଣ ନା ଯେ କହେ ନିଜକୁ, ଯେ ନିଜକୁ କହିବ, ମୁଁ କ'ଣ କହିବି ମୋତେ ନା ମୁଁ କହିବି। ଆଉ ଟିକେ ବେଶୀ ସମ୍ମାନ ଦେବାକୁ ନିଜକୁ ହେଲେ ମୁଁ ସେଠି କ'ଣ କହିବି ନା ଆମେ କହିବି, ନହେଲେ ଆମ୍ଭେ କହିବି, ନହେଲେ ଆମେ ମାନେ କହିବି, ନହେଲେ ଆମ୍ଭେ ମାନେ କହିବୁ। ତାହେଲେ ଏଗୁଡ଼ା ସବୁ କେଉଁଥିରେ ଯିବେ ନା ଏଇ ସବୁ ହିଁ ଯିବେ ତୁମମାନଙ୍କର ପ୍ରଥମ ପୁରୁଷରେ। ଆଉ କିଏ ଏକ ବଚନରେ ଯିବ, କିଏ ବହୁ ବଚନରେ ଯିବ, ସେଗୁଡ଼ା ତୁମେ ଦେଖିକି ହିଁ ଜାଣିଦେବ। ସେଥିପାଇଁ ବଚନ କ୍ଲାସଟାକୁ କଭର କରିନେବ। ଠିକ୍ ଅଛି? ତ ଯିଏ କହେ ନିଜକୁ ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ, ହେଲା, ଆମେମାନେ, ଏସବୁ ଗୁଡ଼ାକ ତୁମର ପ୍ରଥମ ପୁରୁଷରେ ଯିବେ। ଯେମିତିକି ଏକ୍ଜାମ୍ପଲରେ ମୁଁ ଖାଉଛି, ମୁଁ ଖାଉଛି କ'ଣ ଏଠି ନା, ଏଠି ତୁମକୁ କୋଶ୍ଚିନ୍ ପଚାରିବ ଏକ୍ଜାମରେ, ମୁଁ ଖାଉଛି, ଏଠାରେ ମୁଁଟା କେଉଁ ପୁରୁଷ ଆଉ କେଉଁ ବଚନରେ ଅଛି? ନା ମୁଁ ହେଉଛି ତୁମର ପ୍ରଥମ ପୁରୁଷ। ତୁମେ ଆନ୍ସର କ'ଣ କରିବ ନା ଏଇଟା ପ୍ରଥମ ପୁରୁଷରେ ଅଛି, ଆଉ ମୁଁ ଯେହେତୁ ଜଣକୁ କୁହାହେଉଛି, ଏଇଟା ତୁମେ ଏକ ବଚନ ବୋଲି କରିପାରିବ। ସେଟା ବଚନ କ୍ଲାସ୍ ଦେଖିକି କଭର କରିବ। ସେମିତି ଆମ୍ଭେମାନେ ଗପୁଛୁ, ଆମ୍ଭେ ମାନେ ଲଗେଇଦେଲା, ମାନେ ଲଗେଇଦେଲା ମାନେ ଗପୁଛୁ ଏଠି ବହୁ ବଚନ ଆସିଯିବ। ବଟ୍ ଆମ୍ଭେ ମାନେଟା କେଉଁଥିରେ ଯିବ ନା ଆମ୍ଭେ ମାନେଟା ପ୍ରଥମ ପୁରୁଷରେ ଯିବ। ଯଦି ଏକ୍ଜାମରେ କୋଶ୍ଚିନ୍ ପଚାରିବ ଯେ ଆମ୍ଭେମାନେ କେଉଁ ପୁରୁଷ କେଉଁ ବଚନରେ ଅଛି, କରିବ ପ୍ରଥମ ପୁରୁଷ ଆଉ ବହୁ ବଚନରେ ଅଛି। ହେଲା, ତାହେଲେ ପ୍ରଥମ ପୁରୁଷ ବୁଝିପାରିଲ? ମୁଁ କହିବି ଆମ୍ଭେ ଏବେ ଖାଇବୁ ନାହିଁ। ହେଲା, ବୋଉ ଡାକିଲା ଖାଇବାକୁ, ମୁଁ କହିଲି ମୁଁ ଖାଇବି ନାହିଁ ନ କହିକି ମୁଁ ଟିକେ ଷ୍ଟାଇଲ୍ ମାରି କହିଲି ଆମ୍ଭେ ଏବେ ଖାଇବୁ ନାହିଁ, ଆମ୍ଭେ ଏବେ ଖାଇବୁ ନାହିଁ। ତା ମାନେ ଏଠି କ'ଣ ବହୁବଚନ ହେଲା? ନାଇଁ। ତମେ କହିବ ଏଠି ଆମ୍ଭେ ମାନେ ହେଇଥିଲା, ଆମ୍ଭେ ମାନେ ହେଲେ ବହୁବଚନ ହେଇଯିବ, ଆମ୍ଭେ ମାନେ ହେଲେ ବହୁବଚନ ହେବ, ଏଠି ଏକ ବଚନ ହେବନି ପିଲାମାନେ। କିନ୍ତୁ ଖାଲି ଆମ୍ଭେଟା ବଚନ କ୍ଲାସ୍ରେ ମୁଁ ତୁମକୁ ପଢ଼େଇଛି। ଖାଲି ଆମ୍ଭେଟା କ'ଣ ନା ମୁଁକୁ ଟିକେ ନିଜକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆମେ ଆମ୍ଭେ ଲେଖିଥାଉ। ଆଉ ଆମ୍ଭେ ଏବେ ଖାଇବୁ ନାହିଁ ମୁଁ ଯେତେବେଳେ କହିଲି, ଆମ୍ଭେ ହେଉଛି ଏଠି ପ୍ରଥମ ପୁରୁଷ, ଆଉ ଏଇଟା ମୁଁ ଉଦ୍ଦେଶ୍ୟରେ ଯେହେତୁ ଲେଖା ହେଇଛି, ଏଠିକି ବହୁ ବଚନ ନ ହେଇ ଏଠି କ'ଣ ହେଇଯିବ ନା ଆମ୍ଭେ ଖାଇବୁ ନାହିଁ, ଏଇଟା ଏକ ବଚନରେ ହିଁ ଯିବ। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ମୁଁ ପାଇଁକି ହିଁ ଆମ୍ଭେ ୟୁଜ୍ କରାଯାଏ ନିଜକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ। କେବେ ବି ପିଲାମାନେ ଆମ୍ଭେକୁ ବହୁ ବଚନ ବୁଝିବାର ଗଲତି କରିବ ନାହିଁ। ଆମ୍ଭେଟା ବହୁ ବଚନ ବୋଲି କେବେ ବି ବୁଝିବ ନାହିଁ। ଆମ୍ଭେଟା ହେଉଛି ଏକ ବଚନ, କାରଣ ଏଇଟା ମୁଁକୁ ହିଁ ଦର୍ଶାଏ ବା ମୁଁ ପାଇଁକି ହିଁ ଏଇଟା ୟୁଜ୍ କରାଯାଏ। ନିଜକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆମ୍ଭେଟା ୟୁଜ୍ କରାଯାଏ। ତେଣୁ ଏଇଟା ଅଲୱେଜ୍ ଏକ ବଚନରେ ଯିବ, ଆକୁ କେବେ ବହୁ ବଚନ କରିବନି। ବଟ୍ ଯଦି ଆମ୍ଭେ ମାନେ ହେଇଗଲା, ତାହେଲେ ସେଟା ବହୁ ବଚନରେ ଯିବ। ଏବେ ପ୍ରଥମ ପୁରୁଷ ଅଣ୍ଡରରେ କିଏ କିଏ ଗଲ ବୁଝିପାରିଲ? ପ୍ରଥମ ପୁରୁଷରେ ତୁମମାନଙ୍କର ମୁଁ, ଆମ୍ଭେ, ଆମ୍ଭେ, ଆମ୍ଭେମାନେ, ଆମେମାନେ, ଏସବୁ ଗୁଡ଼ାକ ପ୍ରଥମ ପୁରୁଷରେ ଗଲା ଏବଂ ଏକ୍ଜାମ୍ପଲ୍ ସହିତ ବୁଝିଲ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପୁରୁଷ କାହାକୁ କୁହାଯାଏ। ବହୁତ ହି ଇଜି ଟପିକ୍, ଯଦି ଭଲ ଭାବରେ ବୁଝିଲ କେବେ ବି ତମେ ଭୁଲିବ ନାହିଁ ଏବଂ ଯାହା କୋଶ୍ଚିନ୍ ଆସିବ ଏକ୍ଜାମରେ କରିକି ଆସିପାରିବ। ଏବଂ ଯେତିକି ଇଜି ଭାବୁଛ ସେତିକି ଟିକେ ଯଦି ଭଲ ଭାବରେ ଦେଖିଦେଲ ତୁମ ପାଇଁ ଇଜି ହେବ। ଯଦି ନ ଦେଖିଲ ତାହେଲେ ଆନ୍ସର ଭୁଲ ହେବ ହିଁ ହେବ ତୁମମାନଙ୍କର। ଯେତେବେଳେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବି ଜାଣିପାରିବ। ଦ୍ୱିତୀୟ ପୁରୁଷ ଆମେ କାହାକୁ କହିବା ନା ଯାହାକୁ କୁହାଯାଏ। ସେଠି ସିନା ଆମେ ପ୍ରଥମରୁ କ'ଣ ପଢ଼ିଥିଲେ ନା ଯିଏ ନିଜେ କହେ ସେ ହେଉଛି ପ୍ରଥମ ପୁରୁଷ। ଆଉ ଯାହାକୁ କୁହାଯାଏ ଅର୍ଥାତ୍ ଯିଏ ଶୁଣେ। ତମେ କହୁଛ ତ ଜଣେ ଶୁଣିବ ନା ନାହିଁ? ଯିଏ ଶ୍ରୋତା ଥିବ, ଯିଏ ଶ୍ରୋତା ଥିବ। ତମେ କହୁଛ, ତମେ ହେଉଛ ବକ୍ତା। ଯିଏ ଶୁଣୁଛି ତମ କଥା ସେ ହେଉଛି ଶ୍ରୋତା। ସେଇ ଶ୍ରୋତା ହିଁ ହେଉଛି ଦ୍ୱିତୀୟ ପୁରୁଷ। ତାକୁ ତମେ କ'ଣ କହିବ? ମୁଁ ମୋ ସାଙ୍ଗକୁ କହୁଛି ବା, ମୁଁ ପି, ମୁଁ ମୋ ସାଙ୍ଗ ଏସ୍କୁ କହୁଛି, ଆର୍ ବିଷୟରେ କହୁଛି। ଏସ୍ ଏଠି ହେଉଛି ଶ୍ରୋତା। ତାହେଲେ ମୁଁ ତାକୁ କ'ଣ କହିବି? ସେ ଯେହେତୁ ମୋର ସାଙ୍ଗ, ମୁଁ ତାକୁ କ'ଣ କହିବି ନା ତୁ କହିବି, ତୁମେ କହିବି। ଆଉ ଟିକେ ସମ୍ମାନ ଦେବାକୁ ହେଲେ ତୁମ୍ଭେ କହିବି, ନହେଲେ ବେଶୀ ସମ୍ମାନ ଦେବାକୁ ହେଲେ ଆପଣ ମୋ କଥା ଶୁଣନ୍ତୁ ବୋଲି ମୋ ସାଙ୍ଗକୁ ମୁଁ କହିବି। ଆଉ ବହୁବଚନ ହେଲେ ଆପଣମାନେ କହିବି ଆଉ ତୁମ୍ଭେମାନେ ମଧ୍ୟ ଯିବ। ତାହେଲେ ଦ୍ୱିତୀୟ ପୁରୁଷରେ କିଏ କିଏ ଯିବ ନା ଯାହାକୁ କୁହାଯାଏ ସେମାନେ ହେଉଛନ୍ତି ଦ୍ୱିତୀୟ ପୁରୁଷ। ଯାହାକୁ ତମେ କହିବ, ତମେ ତମ ସାଙ୍ଗକୁ କହିଲ ବା ଯାହାକୁ ବି କୁହ, ସମ୍ମାନ ଦେବା ଉଦ୍ଦେଶ୍ୟରେ କୁହ ବା ସେମିତି ତୁ ତା କରିକି କୁହ, ଯାହାକୁ କହିଲ, ଯିଏ ଶ୍ରୋତା, ଯିଏ ତମ କଥା ଶୁଣୁଛି, ସେମାନେ ହେଲେ ଦ୍ୱିତୀୟ ପୁରୁଷ। ଆଉ ତମେ ମନେ ରଖିବ କ'ଣ ନା ଦ୍ୱିତୀୟ ପୁରୁଷ ଅଣ୍ଡରରେ କୋଉ କୋଉମାନେ ଯାଆନ୍ତି ନା ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ। ଆପଣ, ଆପଣମାନେ ଦ୍ୱିତୀୟ ପୁରୁଷରେ ଯାଆନ୍ତି ବୋଲି ମନେ ରଖିବ। ଏଇଟା ଗୋଟେ କ'ଣ ଏକ୍ଜାମରେ ଆସୁଥିବା ମୋଷ୍ଟ ରିପିଟେଡ୍ କୋଶ୍ଚିନ୍ ଯେ ଆପଣ ଆଉ ଆପଣମାନେ କେଉଁ ପୁରୁଷ ଅନ୍ତର୍ଗତ? ଏଇଟା ଦ୍ୱିତୀୟ ପୁରୁଷ ଅନ୍ତର୍ଗତ, ଏଇଟାକୁ ମନେ ରଖିବ। କାରଣ ଆମେ ଯେମିତି ମୁଁକୁ ସମ୍ମାନ ଦେବାକୁ ଆମେ ସେଠି ଆମ୍ଭେ ୟୁଜ୍ କରୁଥିଲେ, ସେମିତି ଏଠି ତୁ, ତୁମେକୁ ସମ୍ମାନ ଦେବା ପାଇଁ ଆମେ ଆପଣ, ଆପଣମାନେ ମଧ୍ୟ ୟୁଜ୍ କରିଥାଉ। ହେଲା, ତାହେଲେ କ'ଣ ରହିଲା? ଏକ୍ଜାମ୍ପଲରେ ଟିକେ ବୁଝିବା। ମୁଁ ଲେଖିଲି ତୁମେ ଯାଉଛ। ତୁମେ ଯାଉଛ, ତୁମେଟା କ'ଣ? ମୁଁ ତୁମେ ଯାଉଛ କାହାକୁ କହିବି ନା ମୋ ସାଙ୍ଗକୁ କହିବି, ସେକେଣ୍ଡ ପର୍ସନକୁ ଏଠି କହିବି। ତାହେଲେ ଯଦି ତୁମେ ଯାଉଛ ମୁଁ ଜଣକୁ କହୁଛି, ତୁମେ ଏଠି କ'ଣ ନା ତୁମେ ହେଉଛି ଦ୍ୱିତୀୟ ପୁରୁଷ। ଆଉ ତୁମେ ଯାଉଛ ମାନେ ଏଇଟା ଏକ ବଚନ ହିଁ ଅଛି, ମୁଁ ଜଣକୁ କହୁଛି। ଯେତେବେଳେ ମୁଁ କହିବି ତୁମ୍ଭେମାନେ ଯାଉଛ, ତୁମେ ଯାଉଛ ହେଉଛି ଦ୍ୱିତୀୟ ପୁରୁଷ ଏକ ବଚନ। ବଟ୍ ତୁମ୍ଭେମାନେ ଯାଉଛ କହିଲେ, ତୁମ୍ଭେମାନେ ଯାଉଛ, ତାହେଲେ ମୁଁ ଏଠି କ'ଣ ଦୁଇ ତିନି ଜଣଙ୍କୁ ପଚାରୁଛି ନା, ନହେଲେ ମାନେ କାହିଁ ଲଗେଇଥାନ୍ତି? ତାହେଲେ ତୁମ୍ଭେମାନେ ଦ୍ୱିତୀୟ ପୁରୁଷରେ ଯିବ, ବଟ୍ ଏଇଟା କେଉଁ ବଚନ ହେଇଯିବ ନା ବହୁ ବଚନ ହେଇଯିବ। ସେମିତି ତମେ କିଛି ବି ଏକ୍ଜାମ୍ପଲ୍ ନେଇଯିବ। ଆପଣ ବସନ୍ତୁ, ମୁଁ କହିବି ମୋ ସାଙ୍ଗ ଆସିଲା, ମୁଁ ଟିକେ ବେଶୀ ସମ୍ମାନ ଦେଇକି ତାକୁ କହିବି ଆପଣ ବସନ୍ତୁ। ତାହେଲେ ଆପଣଟା କ'ଣ ନା ଦ୍ୱିତୀୟ ପୁରୁଷ। ଆଉ ଯେହେତୁ ମୁଁ ଏଠି ଜଣକୁ କହୁଛି ବସନ୍ତୁ ବୋଲି, ତାକୁ ମୁଁ ଏକ ବଚନ କରିବି। ତମେ କହିବ ଏଠି ବଚନ ମ୍ୟାଡ଼ାମ୍ କାହିଁକି କହୁଛନ୍ତି ନା ପୁରୁଷ ବଚନ ପରସ୍ପର ସହିତ ରିଲେସନ୍ ରହିବ, ତେଣୁ ବଚନ ମୋତେ ତୁମମାନଙ୍କୁ କହିବାକୁ ପଡ଼ିବ। ଆଉ ତମେ ପଢ଼ିଲା ବେଳେ ବି ବଚନ ପୁରୁଷକୁ ଏକା ବେଳେ ହିଁ ପଢ଼ିବ ନୋଟ୍ ବନେଇକି। ଠିକ୍ ଅଛି, ବଚନ କ୍ଲାସ୍ ସରିଛି, ତାକୁ ଦେଖିନେବ। ଯଦି ଏଠି ମୁଁ ଦୁଇ ତିନି ଜଣ ଆଇଥାନ୍ତେ, ମୁଁ ତାଙ୍କୁ ସମ୍ମାନ ଦେବି, ଜଣେ ସାଙ୍ଗ ନ ଆସି ମୋର ଦୁଇ ତିନିଟା ସମ୍ମାନ ସାଙ୍ଗ ଆସିଥାନ୍ତେ, ମୁଁ ତାଙ୍କୁ ସମ୍ମାନ ଦେଇ କ'ଣ କହିଥାନ୍ତି? ସମସ୍ତେ ଆସିଛ, ହେଲା, ମୁଁ ଗୋଟେ ଖୁସିରେ କହିଦେବି ଟିକେ ସମ୍ମାନ ଦେଇ, ଆପଣମାନେ ବସନ୍ତୁ। ମୁଁ କହିବି ଆପଣମାନେ ବସନ୍ତୁ, ତାହେଲେ ମାନେ ଲାଗିଗଲା ମାନେ କ'ଣ ଏଠି ହେଇଯିବ ନା ଦ୍ୱିତୀୟ ପୁରୁଷ ହେବ, କିନ୍ତୁ ବହୁବଚନ ଏଠି ହେଇଯିବ। କ'ଣ ହେବ ନା ବହୁବଚନ ହେବ। ତ ଏପର୍ଯ୍ୟନ୍ତ ବୁଝିପାରୁଛ ଏକ ବଚନ କ'ଣ, ବହୁବଚନ କ'ଣ, ଆଉ କିଏ କେଉଁ ପୁରୁଷରେ ରହିଲେ? ମୁଁ, ଆମେ, ଆମ୍ଭେ, ଆମେମାନେ, ଆମ୍ଭେମାନେ, ଏସବୁ ପ୍ରଥମ ପୁରୁଷରେ ଗଲେ। ଦ୍ୱିତୀୟ ପୁରୁଷରେ ଆସିବେ ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ। ଆକୁ ଛାଡ଼ି ଦେଇ ଆଉ ଦୁନିଆରେ ଯେତିକ ଜିନିଷ ରହିଲେ ସେ ସବୁ ହିଁ ତୃତୀୟ ପୁରୁଷ ଅଣ୍ଡରରେ ଯିବ। ଯେତେବେଳେ ତୃତୀୟ ପୁରୁଷ ପଢ଼େଇବି ବୁଝେଇବି। ବାସ୍ ଏତିକି ମନେ ରଖ, ପ୍ରଥମ ପୁରୁଷରେ ତୁମମାନଙ୍କର ଗଲା କ'ଣ ନା ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ କ'ଣ ଗଲା ନା ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ। ଆକୁ ଛାଡ଼ି ଦେଇ ଦୁନିଆରେ ଯାହା ବି ରହିଲା ସବୁ କିଛି ପିଲାମାନେ କାହା ଅଣ୍ଡରରେ ଯିବ ନା ତୃତୀୟ ପୁରୁଷ ଅଣ୍ଡରରେ। ତା ପୂର୍ବରୁ ଆଉ ଗୋଟିଏ କଥା କହିବାକୁ ଚାହିଁବି ଯେ କ'ଣ ଏ ଯେଉଁ ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ଏସବୁ ଗୋଟେ ଗୋଟେ କ'ଣ କି? ଏସବୁ ଗୋଟେ ଗୋଟେ ସର୍ବନାମ ନୁହଁ ପିଲାମାନେ? ଏସବୁ ଗୋଟେ ଗୋଟେ କ'ଣ ନା ଏସବୁ ଗୋଟେ ଗୋଟେ ସର୍ବନାମ ପଦ। କାରଣ ତୁ ତମେ କାହା ଉଦ୍ଦେଶ୍ୟରେ ୟୁଜ୍ କରୁଛ ନା ତମ ସାଙ୍ଗ ଉଦ୍ଦେଶ୍ୟରେ। ତମ ସାଙ୍ଗର ନାଁ କ'ଣ? XYZ ଯାହା ବି ହଉ, ତା ନାମ ବଦଳରେ ତମେ ୟୁଜ୍ କରୁଛ ଏଠି। ଆଉ ନାମ ବଦଳରେ ୟୁଜ୍ କଲେ ବଦଳ ୱାର୍ଡ଼ ଆସିଲା ବୋଲି ବା ସର୍ବନାମ। ବଦଳ ୱାର୍ଡ଼ ଆସିଲା ମାନେ ସେଟା ସର୍ବନାମ ହେଲା। ତେଣୁ ଯଦି ତମକୁ କୋଶ୍ଚିନ୍ ପଚାରିବ ଯେ ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷରେ କେଉଁ ପଦ ଥାଏ, ଅପସନ୍ ଦେଇଥିବ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ତାହେଲେ ତମେ କ'ଣ କରିବ ନା ଏ ସବୁଗୁଡ଼ା ଗୋଟେ ଗୋଟେ ସର୍ବନାମ ପଦ। ମୁଁ ମୋ ନିଜ ପାଇଁ କହୁଛି, ମୁଁ ମୋର ଗୋଟେ ନାଁ ଅଛି ନା ନାହିଁ? ଆମ୍ଭେ କହୁଛି, ଆମ୍ଭେ କହୁଛି, ଆମେମାନେ କହୁଛେ, ଆମ୍ଭେମାନେ କହୁଛେ, ସମସ୍ତଙ୍କର ନାଁ ଅଛି ନା ନାହିଁ? ନାଁ ବଦଳରେ ମୁଁ ୟୁଜ୍ କରୁଛି ଏଠି। ତାହେଲେ ନାଁ ବଦଳ ଆସିଲା ମାନେ ସର୍ବନାମ। ଆଉ କ'ଣ ଏଠି ତୁ, ତୁମେ, ତୁମ୍ଭେ ସବୁ ଗୁଡ଼ାକ କ'ଣ ଜଣଙ୍କ ନାଁ ବଦଳରେ ବା କାହା ବଦଳରେ ୟୁଜ୍ ହେଉଛି। ତେଣୁ ସବୁବେଳେ ମନେ ରଖିବ, ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷରେ ଯେତିକ ସବୁ ତୁମମାନଙ୍କର ରହିଲେ ପୁରୁଷରେ ଯେଉଁ ୱାର୍ଡ଼ ଗୁଡ଼ାକ, ଯେଉଁ ପଦ ଗୁଡ଼ାକ, ସେ ସବୁ ଗୁଡ଼ାକ ସର୍ବନାମ। ବଟ୍ ଯେତେବେଳେ ଆମେ ତୃତୀୟ ପୁରୁଷକୁ ଯିବା, ସେଠି ବିଶେଷ୍ୟ ବି ଆଡ଼୍ ହେଇପାରିବ। କାରଣ ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷର ଯେତିକି ଶବ୍ଦ ରହିଲା ତାକୁ ଛାଡ଼ି ଦେଇ ଦୁନିଆରେ ଆଉ ଯାହା ତମେ ଦେଖୁଛ ସବୁ ଗୁଡ଼ାକ ତୃତୀୟ ପୁରୁଷ ଅଣ୍ଡରରେ ଯିବ। ତେଣୁ ତୃତୀୟ ପୁରୁଷରେ ସର୍ବନାମ ବି ରହିବ, ବିଶେଷ୍ୟ ପଦ ବି ରହିବ। ଯେହେତୁ ସବୁ କିଛି ଯିବ ନା ତୃତୀୟ ପୁରୁଷରେ, ତେଣୁ ଜଣଙ୍କ ନାଁ ବି ଯାଇପାରିବ, ତେଣୁ ସେସବୁ ବିଶେଷ୍ୟ ହେଇଯିବ। ଠିକ୍ ଅଛି। ଏବେ ଆମେ ଦ୍ୱିତୀୟ ପୁରୁଷର ଗୋଟେ କ'ଣ ପଏଣ୍ଟଟିଏ ମନେ ରଖିବା, ଯେଉଁଟାକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ନା ଆମେ ସମ୍ମାନ ଅର୍ଥରେ ଯେମିତି ମୁଁକୁ ଆମ୍ଭେ କରୁଥିଲେ, ସେମିତି ସମ୍ମାନ ଅର୍ଥରେ ତୁମେ, ତୁମ୍ଭେମାନେ ବଦଳରେ ଆମେ ଆପଣ ଆଉ ଆପଣମାନେ ୟୁଜ୍ କରିଥାଉ। ହେଲା, ଆପଣ ଏକ ବଚନରେ ଆଉ ଆପଣମାନେ ଆମେ ବହୁ ବଚନରେ ୟୁଜ୍ କରିଥାଉ। ଏଇଟା ତ ଆମେ ଜାଣିଲେ ଯେ ଆମେ ସମ୍ମାନ ଅର୍ଥରେ ତୁମେ ପାଇଁ ଆପଣ, ତୁମ୍ଭେମାନେ ପାଇଁ ଆପଣମାନେ ଶବ୍ଦର ୟୁଜ୍ କରିଥାଉ। ଏହା ଦ୍ୱିତୀୟ ପୁରୁଷ ଅଟେ। କିନ୍ତୁ ଆର ଯେତେବେଳେ ଆମେ କ୍ରିୟାପଦ କରିବା, ଏଇଟା ତୃତୀୟ ପୁରୁଷ ଅନୁସାରେ ହେଇଥାଏ। ତମେ କହିବ, ମ୍ୟାଡ଼ାମ୍, ବୁଝିପାରିଲୁନି ଏ ପଏଣ୍ଟଟା କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ନୋଟ୍ରେ ଲେଖ। ବୁଝେଇବା ହେଉଛି ମୋ କାମ। ବୁଝିପାରିଲନି ନା? ଦେଖ, ତମେ ତ କହିବ ଏଇଟା ଦ୍ୱିତୀୟ ପୁରୁଷ, ତାହେଲେ ମୁଁ କହିବି ତୁ ଖା, ତୁ ଖା। ହେଲା, ମୁଁ ମୋ ସାଙ୍ଗକୁ କହିଲି ତୁ ଖା, ତୁଟା ଦ୍ୱିତୀୟ ପୁରୁଷ, ଆପଣ ବି ଦ୍ୱିତୀୟ ପୁରୁଷ। ମୁଁ ଏଠି କ'ଣ କହିବି? ଆପଣ ଖା କହିବି କି? ତମେ କହିବ ଏଇଟା ତ ଦ୍ୱିତୀୟ ପୁରୁଷ, ଏଠି ଖା ଲାଗିଲା, ଏଠି ବି ଖା ଲଗେଇଦେବ, ଠିକ୍ ହେବ। ନାଇଁ, ଆପଣ ଦ୍ୱିତୀୟ ପୁରୁଷ ହେଲେ ବି, ତୁ ଦ୍ୱିତୀୟ ପୁରୁଷ ହେଲେ ବି, ଆପଣ ସହିତ ସବୁବେଳେ ତୃତୀୟ ପୁରୁଷର କ୍ରିୟାଟା ଯିବ। କ'ଣ ନା ତାର ଯେଉଁ କ୍ରିୟାଟା ଆମେ ୟୁଜ୍ କରିବା, ଏଇଟା ସବୁବେଳେ ତୃତୀୟ ପୁରୁଷ ହେବ। ଆପଣ ଖା କହିଲେ ଏଇଟା ଭୁଲ ହେଇଯିବ। ଆପଣ ଖାଆନ୍ତୁ ତମକୁ ଲେଖିବାକୁ ପଡ଼ିବ। ଆଉ ଖାଆନ୍ତୁଟା ଏଇଟା କ'ଣ? ତୃତୀୟ ପୁରୁଷର କ୍ରିୟା ପଳେଇବ। ସେମିତି ମୁଁ ଏଠି କହିବି ତୁମେ ବସ। ହେଲା, ମୁଁ କହିବି ତୁମେ ବସ। ଏଠି ମୁଁ କ'ଣ କହିବି? ଆପଣ ବସ। ଏଠି ମୁଁ ଯଦି କହିବି ଆପଣ ବସ, ତାହେଲେ ଗ୍ରାମାଟିକାଲି ଭୁଲ ହେବନି? ୟେସ୍, ଭୁଲ ହେବ। ସମ୍ମାନ ଦେଉଛ ମାନେ ସମ୍ମାନ ଭଲ କି ଦେବ ନା। ଆଉ ଆପଣ ବସ କ'ଣ? ଆପଣ ବସନ୍ତୁ। ତାହେଲେ ଏଇ ଯେଉଁ କ୍ରିୟାଟା ବସନ୍ତୁ, ଖାଆନ୍ତୁ, ଏ ଯେଉଁ କ୍ରିୟାଟା ଇଏ କ'ଣ ଆଉ ଦ୍ୱିତୀୟ ପୁରୁଷରେ ରହିଲା? ନାଇଁ, କ୍ରିୟାଟା ତୁମର ପଳେଇଲା ତୃତୀୟ ପୁରୁଷକୁ। ହେଲା, ଏଇଟା ହେଉଛି ଗୋଟେ ପଏଣ୍ଟ ଯେଉଁଟାକି ମନେ ରଖିବା ଜରୁରୀ ଯେ ସମ୍ମାନ ଅର୍ଥରେ ଆମେ ତୁମେ ଆଉ ତୁମ୍ଭେମାନେ ବଦଳରେ ଆପଣ ଆଉ ଆପଣମାନେ ୟୁଜ୍ କରିଥାଉ। କିନ୍ତୁ ଆର କ୍ରିୟାଟା ଦ୍ୱିତୀୟ ପୁରୁଷରେ ନ ରହିକି ତୃତୀୟ ପୁରୁଷକୁ ଯାଇଥାଏ। କାରଣ କ'ଣ? ଏଇ ଏକ୍ଜାମ୍ପଲ୍ ଦୁଇଟାକୁ ନୋଟ୍ରେ ଲେଖିଦେଲେ ତୁମେ ନିହାତି ଭାବରେ ବୁଝିପାରିବ। କାରଣ ଆପଣ ୱାର୍ଡ଼ ହେଉଛି ଗୋଟେ ସମ୍ମାନ ଅର୍ଥରେ, ଆଉ ସମ୍ମାନ ଅର୍ଥରେ ତୁମେ କେବେ ବି ଦ୍ୱିତୀୟ ପୁରୁଷର କ୍ରିୟାଟାକୁ ୟୁଜ୍ କରିପାରିବ ନାହିଁ। ଯେ ତୁ ଖା, ଆପଣ ଖା କହିବନି, ତୁମେ ବସ, ଆପଣ ବସ କହିବନି, ବସନ୍ତୁ କହିବ। ସେଠି ବି ସମ୍ମାନ, କ୍ରିୟାରେ ବି ସମ୍ମାନ ଦେବାକୁ ପଡ଼ିବ। ତେଣୁ ସେଟା ତୁମର ତୃତୀୟ ପୁରୁଷ କ୍ରିୟା ହେଇଯିବ। ବୁଝି ହେଉଛି? ଏବେ ଆମେ ଯିବା କ'ଣ ନା ଏବେ ଆମେ ତୃତୀୟ ପୁରୁଷକୁ ଯିବା। ଦ୍ୱିତୀୟ ପୁରୁଷ ତ ଆଉ କିଛି ଡାଉଟ୍ ହିଁ ନଥିବ। ଆଉ କ'ଣ ଡାଉଟ୍ ଅଛି? ଯେଉଁଠି ତୁମର ଡାଉଟ୍ ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣେଇବ। ମୁଁ ଯେତେବେଳେ MCQs discussion କରେଇବି, ସେତେବେଳେ ନିହାତି ଭାବରେ ତୁମର ମୁଁ କଭର କରିନେବି। ହେଲା, ଦ୍ୱିତୀୟ ପୁରୁଷ ଏବେ କଭର ଅଛ। ପ୍ରଥମ ପୁରୁଷ ପ୍ରଥମେ କଭର ହେଲା। ମନେ ରଖିବାର ଅଛି ବାସ୍ ଏଇ ୱାର୍ଡ଼ ଗୁଡ଼ାକ।
ଏଇ ୱାର୍ଡ଼ ଗୁଡ଼ାକ କେଉଁ କେଉଁ ୱାର୍ଡ଼ ପ୍ରଥମ ପୁରୁଷରେ ଯାଉଛି, କେଉଁ କେଉଁ ୱାର୍ଡ଼ ଦ୍ୱିତୀୟ ପୁରୁଷରେ ଯାଉଛି, ଆଉ କେଉଁ କେଉଁ ପଏଣ୍ଟ ତୁମକୁ ମୁଁ ଏକ୍ସଟ୍ରା ପଏଣ୍ଟ ବତେଇଲି ଯେ ଆକୁ ନିହାତି ଭାବରେ ମନେ ରଖିବ, ଇମ୍ପୋର୍ଟାଣ୍ଟ ବୋଲି ଲେଖିଲି, ତାକୁ ସବୁ ନୋଟ୍ ହେଲା। ଯେମିତି ମୁଁ ବନେଇଛି ସେମିତି ନୋଟ୍ ବନାଅ। PDF ଉପରେ କେବେ ବି ଗୁରୁତ୍ୱ ଦେବନି, ସବୁବେଳେ ନିଜର ହାତ ଲେଖା ନୋଟ୍ ଉପରେ ଗୁରୁତ୍ୱ ଦେବ। ଯେତେବେଳେ ନିଜେ ଲେଖିବ, ସେଇଠି ହିଁ ତୁମର 60% ମନେ ରହିଯିବ। ଆଉ ଥରେ ପଢ଼ିଦେଲେ 40% ମନେ ରହିଯିବ। ହେଲା, PDF, PDF, PDF ହେବନି। PDF ମୁଁ କାହିଁକି ଦେଉନି, ତାର କିଛି କାରଣ ଅଛି। ଯେତେବେଳେ ମୋର ଦବାର ଥିବ ଦେଇଦେବି। ତୁମେମାନେ ଥରେ ଥରୁଟିଏ ମୋ କଥା ମାନିକି ନୋଟ୍ ବନାଅ। ହାର୍ଡ଼ଲି ତୁମକୁ 30 ମିନିଟ୍ ଲାଗିବ, ବେଶୀ ଲାଗିବନି। ନୋଟ୍ ବନାଅ, ସେଇଠି ଅଧା ମନେ ରହିଯିବ। ତାପରେ ଆସିଲା ତୃତୀୟ ପୁରୁଷ। ତୃତୀୟ ପୁରୁଷ ହେଉଛି ଯାହା ବିଷୟରେ କୁହାଯାଏ। ଯେମିତିକି ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି, ମୁଁ ପି କହୁଛି, ମୋ ସାଙ୍ଗ ଏସ୍କୁ କହୁଛି, ତାହେଲେ ମୁଁ ହେଲି ପ୍ରଥମ ପୁରୁଷ। ମୋ ସାଙ୍ଗକୁ କହୁଛି, ସିଏ ହେଲା ଦ୍ୱିତୀୟ ପୁରୁଷ। ଆର୍ ତା ଆମ ପାଖରେ ନାହିଁ, ଆର୍ ତା ଘରେ ଅଛି। ମୁଁ ଆର୍ ବିଷୟରେ ହିଁ କହୁଛି। ଆର୍ ହେଲା କ'ଣ ନା ତୃତୀୟ ପୁରୁଷ। ଇଏ ସେଇଆ ହିଁ ଲେଖିଲା, ଯାହା ବିଷୟରେ କୁହାଯାଏ ସିଏ ହେଉଛି ତୃତୀୟ ପୁରୁଷ। ତ ମୁଁ ଯେତେବେଳେ ମୋ ସାଙ୍ଗକୁ କହିବି, ଏସ୍କୁ କହିବି ଆର୍ ବିଷୟରେ, ମୁଁ କ'ଣ କହିବି? ସିଏ ନୁହଁ ମୋତେ ଏଇଆ କହୁଥିଲା। ସିଏ ପଚାରିବ, ସିଏ ଯେତେବେଳେ ମୋତେ ପଚାରିବ, କହିବ କିଏ? ମୁଁ କହିବି ସେଇ ବା ଆର୍। ହେଲା, ତାପରେ ଯଦି ବହୁ ବଚନ ଥବ, ସିଏ କହିବ ସେମାନେ କାହା ବିଷୟରେ କହୁଛୁ? ମୁଁ କହିବି ଏମାନଙ୍କ ବିଷୟରେ କହୁଛି। ତାହେଲେ ଏଇ ଯେଉଁ ସବୁ ୱାର୍ଡ଼ ଗୁଡ଼ାକ, ସେ ସବୁ ତୃତୀୟ ପୁରୁଷରେ ପଳେଇବ। ଯେମିତିକି ସେ, ଯେ, କିଏ, ଇଏ, ସେମାନେ, ଯେଉଁମାନେ, କେଉଁମାନେ, ଏମାନେ, ରାମ, ସୀତା, ଗୋପାଳ, ହରି, ସବୁ କିଛି ଦୁନିଆରେ ଆଉ ଯାହା ରହିଲା ସବୁ କିଛି ତୁମର ତୃତୀୟ ପୁରୁଷରେ ପଳେଇବ। ଏବଂ ସେଠି ମଧ୍ୟ ତୁମମାନଙ୍କୁ କହିଥିଲି ଯେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷରେ ସର୍ବନାମ ଯାଏ, ବଟ୍ ତୃତୀୟ ପୁରୁଷରେ ସର୍ବନାମ ସହିତ ଆଉ କ'ଣ ଯିବ ନା ସର୍ବନାମ ସହିତ ବିଶେଷ୍ୟ ପଦ ବି ଯିବ। ତୁମେ କହିବ ବିଶେଷ୍ୟ ପଦ କାହିଁକି ଯିବ ମ୍ୟାଡ଼ାମ୍? ଏଇଥିପାଇଁ ଯିବ ଯେ ପ୍ରଥମ ପୁରୁଷ ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ, ଆଉ ଦ୍ୱିତୀୟ ପୁରୁଷର ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନଙ୍କୁ ଛାଡ଼ିଦେଲେ ଦୁନିଆରେ ଆଉ ଯେଉଁ ଜିନିଷ ଦେଖୁଛ ସେ ସବୁ କିଛି ତୃତୀୟ ପୁରୁଷ ଅଣ୍ଡରରେ ପଳେଇବ। ତେଣୁ ସେ, ଯେ, କିଏ, ଇଏ, ସେମାନେ, ଯେଉଁମାନେ, କେଉଁମାନେ, ଏସବୁ ଯେଉଁଗୁଡ଼ା ଗଲା ସର୍ବନାମ। ତା ସହିତ ଯେତେବେଳେ ବିଶେଷ୍ୟ କହିଲି, ମୁଁ ଲେଖିବି ପୃଥିବୀ, ମୁଁ ଲେଖିବି ପାଣି, କିଛି ବି ମୁଁ ଲେଖିଲି, ହେଲା, କିଛି ବି ମୁଁ ଗୋଟେ ନାଁ ଲେଖିଲି, ତ ନାଁଟା କ'ଣ? ନାଉନ୍ ନା ନାହିଁ? ତେଣୁ ତା ସେଥିପାଇଁ ଏଠି ବିଶେଷ୍ୟ ବି ଯାଇପାରିବ। ହେଲା, ଏକ୍ଜାମ୍ପଲରେ ଦେଖ, ସେ ଖାଉଛି, ସେ ଖାଉଛି। ମୁଁ ଏଠି କହିଲି, ଇଏ କହିଲା ତୋ ସାଙ୍ଗ ଆର୍ କ'ଣ କରୁଛି? ମୁଁ କହିଲି ସେ ତା ଘରେ ଖାଉଛି। ତ ସେ ଖାଉଛି, ସେ ହେଲା ଏଠି କ'ଣ ନା ତୃତୀୟ ପୁରୁଷ, ଆଉ ଖାଉଛି ହେଲା ଏକ ବଚନ, ଜାଣିଛ ଆଉ କ'ଣ। ସେମାନେ ଖାଉଛନ୍ତି, ମାନେ ଲାଗିଲା ମାନେ ଜାଣିବ ବହୁ ବଚନ। ତାହେଲେ ସେମାନେ କ'ଣ ନା ତୃତୀୟ ପୁରୁଷ, ଖାଉଛନ୍ତି ବହୁ ବଚନ। କେଉଁମାନେ ଆସୁଛନ୍ତି କ'ଣ ନା ତୃତୀୟ ପୁରୁଷ ବହୁବଚନ। ହେଲା, ସେମିତି ତମେ କେଉଁ କିଛି ବି ଲଗେଇଦେବ। କ'ଣ ଇଏ, ମୁଁ ପଚାରିବି ଇଏ କିଏ? ହେଲା, ଏଠି ପଚାରିଥିବ ଇଏ କେଉଁ ପୁରୁଷ, ଇଏ କ'ଣ କେଉଁ ପୁରୁଷ ନା ତୃତୀୟ ପୁରୁଷ କରିଦେବ, ତୃତୀୟ ପୁରୁଷ। ହେଲା, ଯଦି ପଚାରିବି ଏମାନେ କିଏ, ସେଠି ବହୁ ବଚନ ହେଇଥାନ୍ତା, ବଟ୍ ଇଏ କିଏ ପଚାରିଛି ମାନେ ଏଠି କ'ଣ କରିବ ନା ଏକ ବଚନ କରିବ। ବୁଝିପାରୁଛ କି ନାହିଁ? ତାହେଲେ ତୃତୀୟ ପୁରୁଷ ଅଣ୍ଡରରେ କିଏ କିଏ ଗଲେ ନା ସେ, ଯିଏ, କିଏ, ଇଏ, ସେମାନେ, ଯେଉଁମାନେ, କେଉଁମାନେ, ଏଉମାନେ, ଆଉ ଦୁନିଆରେ ଯାହା ରହିଲା ସେଗୁଡ଼ାକ। ହେଲା, ବାସ୍ ତମକୁ ବେଶୀ ଗୁରୁତ୍ୱ ଦେବାର ଅଛି କାହା ଉପରେ ନା ଏଇଠୁ ତମେ କ୍ଲିଅରଲି ବୁଝିପାରୁଥିବ ଯେ ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷ ଉପରେ ତମକୁ ବେଶୀ ଗୁରୁତ୍ୱ ଦେବାର ଅଛି। ଆଉ ଯାହା ଆସିଲା ତ ତୃତୀୟ ପୁରୁଷ କରିଦେବ, କାମ ସରିଲା ଆଉ କ'ଣ। ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷ ଉପରେ ଧ୍ୟାନ ଦେବାର ଅଛି, ଆଉ ଯାହା ରହିଲା ସିଏ ତୃତୀୟ ପୁରୁଷ। ଆଉ ଗୋଟେ କଥା ବୁଝିବ ଯେ ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷରେ ହିଁ ତୁମମାନଙ୍କର କ'ଣ ନା ପ୍ରଥମ ପୁରୁଷ ତା ସହିତ ଦ୍ୱିତୀୟ ପୁରୁଷ ଏ ଦୁଇଟାରେ ଓନ୍ଲି ତମେ ସର୍ବନାମ ନେଇପାରିବ। କ'ଣ ନା ସର୍ବନାମ ପଦ ଏ ଦୁଇଟାରେ ଯିବ। ଆଉ ତୃତୀୟ ପୁରୁଷରେ ତୁମମାନଙ୍କର କ'ଣ ରହିବ ନା ତୃତୀୟ ପୁରୁଷରେ ସର୍ବନାମ ପ୍ଲସ୍ ବିଶେଷ୍ୟ ପଦ ରହିବ। ଏତିକି ମନେ ରଖିଦେଲେ ସଇଲା ଆଉ କ'ଣ। ପୁରୁଷ ସଇଲା, ତାପରେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ ଆଉ କ'ଣ। ତାହେଲେ ପୁରୁଷ ସଇଲା, ପୁରୁଷ ସଇଲା। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମମାନଙ୍କୁ କହିବାକୁ ଚାହିଁବି। କ'ଣ ନା ବାକ୍ୟରେ କର୍ତ୍ତା ଓ ପୁରୁଷ ବଚନ ଅନୁସାରେ କ୍ରିୟାର ମଧ୍ୟ ପୁରୁଷ ଓ ବଚନ ହେଇଥାଏ। କେମିତି? ଧର କର୍ତ୍ତା ମୁଁ ଯଦି ଲେଖିବି ମୁଁ ଖାଏ, ହେଲା, ମୁଁ ଖାଏ, ତାହେଲେ ଏଠି ମୁଁ ହେଲା କ'ଣ ପ୍ରଥମ ପୁରୁଷ, ଖାଏ ହେଲା ଏକ ବଚନ। ବାକ୍ୟରେ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାର ମଧ୍ୟ ପୁରୁଷ ବଚନ ହେଉଛି ଖାଏ। ହେଲା, ସେମିତି ମୁଁ ଖାଏ ଲେଖିଲି, ବଟ୍ ଏଠି କ'ଣ ମୁଁ ଆପଣ ଖାଏ ଲେଖିପାରିବି? କ'ଣ ଲେଖିବି ନା ଆପଣ ଖାଆନ୍ତୁ, ଖାଆନ୍ତୁ। ଏଠି ମୁଁ ଲେଖିପାରିବି ସେ ଖାଏ। ସେ କେଉଁଥିରେ ପଳେଇବ ନା ତୁମେ କହିବ ଏଠି ତୃତୀୟ ପୁରୁଷ, ସେ ହେଉଛି ତୃତୀୟ ପୁରୁଷ, ଇଏ ହେଲା ଏକ ବଚନ। ବଟ୍ ମୁଁ ଯଦି ଲେଖିବି ସେମାନେ, କ'ଣ ଲେଖିବି? ସେମାନେ ଖାଏ ନାଇଁ, ସେମାନେ ଖାଆନ୍ତି, ସେମାନେ ଖାଆନ୍ତି। ସେମାନେ ହେଉଛି କ'ଣ ନା ତୃତୀୟ ପୁରୁଷ, ଆଉ ଏଠି କ'ଣ ହେଇଯିବ ନା ବହୁ ବଚନ। ତାହେଲେ କର୍ତ୍ତାର ପୁରୁଷ ଆଉ ବଚନ ଅନୁସାରେ କ୍ରିୟାର ମଧ୍ୟ ପୁରୁଷ ଆଉ ବଚନ ଚେଞ୍ଜ ହେଇଥାଏ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ନୋଟ୍ରେ ଲେଖିକି ରଖିବ। ଡାଇରେକ୍ଟ କୋଶ୍ଚିନ୍ ପଚେଇବ, ଡାଇରେକ୍ଟ କୋଶ୍ଚିନ୍ ପଚାରିବ ଯେ ବାକ୍ୟରେ କର୍ତ୍ତା ଆଉ ପୁରୁଷ ବଚନ ଅନୁସାରେ କ୍ରିୟାର ମଧ୍ୟ ପୁରୁଷ ବଚନ ହେଇଥାଏ, ଠିକ୍ ନା ଭୁଲ? ଏମିତି ଡାଇରେକ୍ଟ ତୁମର ପୁରା ଡାଇରେକ୍ଟ କୋଶ୍ଚିନ୍ ଆସିବ। ତମେ କ'ଣ ଲେଖିବ ନା ଏଇଟା ଠିକ୍ ହେଲା, ଠିକ୍ ବୋଲି ଆନ୍ସର କରିବ। ବାକ୍ୟରେ କର୍ତ୍ତା ଆଉ ପୁରୁଷ ବଚନ ଅନୁସାରେ କ୍ରିୟାର ମଧ୍ୟ ପୁରୁଷ ଆଉ ବଚନ ହେଇଥାଏ। ସଇଲା, ସରିଗଲା ତମର ପୁରୁଷ।
ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ସରିଗଲା। ହେଲା, ପୁରୁଷ ବହୁତ ଇଜି। ଯଦି ମୁଁ ବଚନ ପୁରୁଷ ଏକାବେଳେ ମିଶେଇକି ପଢ଼େଇ ଦେଇଥାନ୍ତି, ତାହେଲେ ତୁମକୁ ଲାଗିଥାନ୍ତା ଏଡ଼େ ବଡ଼ କ୍ଲାସ୍ ଆମେ କେମିତି ମନେ ରଖିବ। ସେଇଥିପାଇଁ ମୁଁ ଅଲଗା ଅଲଗା ପାର୍ଟ କରିକି ପଢ଼େଇଲି। କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ପୂର୍ବରୁ ଆଉ ଥରେ ମନେ ପକେଇବି, କିଛି ପିଲା କମେଣ୍ଟ କରିପାରନ୍ତି, ଭ୍ୟୁ ବଢ଼ାଇବା ପାଇଁ ମ୍ୟାଡ଼ାମ୍ କହୁଛନ୍ତି। ହେଲା, ଭ୍ୟୁ ସହିତ ମୋର ମତଲବ ନାହିଁ। ତୁମେମାନେ ପୁରୁଷର ଯଦି ଆନ୍ସର ଦେବାକୁ ଚାହୁଁଛ, ବଚନଟା ବି ତୁମର କ୍ଲିଅର ହେଇଥିବା ଦରକାର। ନହେଲେ ଏକ୍ଜାମରେ ବସିକି ଭାବିବ ମ୍ୟାଡ଼ାମ୍ କାହିଁ କହୁଥିଲେ, ଭ୍ୟୁ ବଢ଼େଇବାକୁ କହୁଥିଲେ କି ଆକ୍ଚୁଆଲି ଆମକୁ କ୍ଲାସ୍ ଦେଖିବାର ଜରୁରତ ଥିଲା, ସେଇଟା ଏକ୍ଜାମରେ ବସି ଭାବିବ। ପୁରୁଷ କୋଶ୍ଚିନ୍ ଯାହା ବି ଏକ୍ଜାମରେ କୋଶ୍ଚିନ୍ସ ଆସିବ ପୁରୁଷକୁ ନେଇକି, ତାର ଯଦି ଆନ୍ସର ଦେବାକୁ ଚାହୁଁଛ, ତାହେଲେ ତୁମକୁ ବଚନ ବି କ୍ଲିଅର କରିବାକୁ ପଡ଼ିବ। ବଚନ ପୁରୁଷ ପରସ୍ପର ସହିତ ଜଡ଼ିତ, ପରସ୍ପର ସହିତ ରିଲେସନ୍ ରହିଛି ତାଙ୍କର। ଗ୍ରାମାରର ପ୍ରତିଟି ଟପିକ୍ ସହିତ ରିଲେସନ୍ ରଖନ୍ତି, ବଟ୍ ପୁରୁଷ ଆଉ ବଚନ ଟିକେ ଅଧିକ ରିଲେସନ୍ ରଖନ୍ତି, ଅଧିକ ତାଙ୍କ ପଢ଼ିବାକୁ ପଡ଼ିବ ଏକା ବେଳକେ। ଏବେ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଓଡ଼ିଆ ତ ଆଉ କ'ଣ ଡିସ୍କସନ୍ କ'ଣ ଓଡ଼ିଆ। ଦେଖ, ସମ୍ମାନ ଅର୍ଥରେ ଦ୍ୱିତୀୟ ପୁରୁଷର କ୍ରିୟାପଦ ଦ୍ୱିତୀୟ ପୁରୁଷ ଅନୁସାରେ ନ ହୋଇ କାହା ଅନୁସାରେ ହେଇଥାଏ? ମନେ ପଡ଼ୁଛି? ସମ୍ମାନ ଅର୍ଥରେ ଦ୍ୱିତୀୟ ପୁରୁଷରେ ଆମେ କ'ଣ ୟୁଜ୍ କରିଥାଉ କି? ସମ୍ମାନ ଅର୍ଥରେ ଯଦି ପ୍ରଥମ ପୁରୁଷ କଥା ପଚାରିଥାନ୍ତା, ବହୁତ ବଢ଼ିଆ ଭାବରେ ବୁଝେଇବି କୋଶ୍ଚିନ୍ ଗୁଡ଼ାକ, ବୁଝିକି ଚାଲ। ଯଦି ପଚାରିଥାନ୍ତା ସମ୍ମାନ ଅର୍ଥରେ ପ୍ରଥମ ପୁରୁଷରେ ଆମେ କ'ଣ କରୁ ନା ଆମେ ମୁଁକୁ ଆମ୍ଭେ ଲେଖିକି ସମ୍ମାନ ଦେଉ, ଆମ୍ଭେ ଲେଖିକି। ଏଠି ପଚାରିଲା ସମ୍ମାନ ଅର୍ଥରେ ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ମାନେ କ'ଣ? ଯେଉଁ ତୁ, ତୁମେ, ଆଉ କ'ଣ ତୁ, ତୁମେ, ତୁମ୍ଭେ ମାନେ ଏଇଗୁଡ଼ାକ, ତାକୁ ସମ୍ମାନ ଦେବାକୁ ଆମେ କ'ଣ ୟୁଜ୍ କରୁ ନା ଆପଣ, ଆପଣମାନେ, ଆପଣ, ଆପଣମାନେ। ଆଉ ଆପଣ, ଆପଣମାନେ ଜାଗାରେ ତ ମୁଁ ସବୁବେଳେ କହିଛି କ'ଣ ହେବ ଏ ଦୁଇଟା ନା ଏ ଦୁଇଟା ଦ୍ୱିତୀୟ ପୁରୁଷରେ ଗଲେ ବି କ୍ରିୟା କାହାର ନେବ ନା ତୃତୀୟ ପୁରୁଷର କ୍ରିୟା ନେବ। କ୍ରିୟାଟା ଆର ସବୁବେଳେ ତୃତୀୟ ପୁରୁଷ ହେବ, କାରଣ ଆମେ କହିପାରିବାନି ଆପଣ ଖା କି ଆପଣ ବସ। ଆମେ କହିବା ଆପଣ ଖାଆନ୍ତୁ, ଆପଣ ବସନ୍ତୁ। ହଁ, ଆପଣ କ'ଣ ଲେଖିବି ନା ଆପଣ ବସନ୍ତୁ କି ଆପଣ ମାନେ ବସନ୍ତୁ। ହେଲା, ବଟ୍ ଏଠି ଲେଖିଲା ବେଳେ ତୁ ବସ କହିବି, ତୁ ବସ କହିବି। ଇଏ ବି ଦ୍ୱିତୀୟ ପୁରୁଷ, ଇଏ ବି ଦ୍ୱିତୀୟ ପୁରୁଷ, ଇଏ ଦ୍ୱିତୀୟ ପୁରୁଷ, ଇଏ ବି ଦ୍ୱିତୀୟ ପୁରୁଷ। ବଟ୍ ଇଏ କ୍ରିୟା ନେଲା ଦ୍ୱିତୀୟ ପୁରୁଷର, ବଟ୍ ଇଏ କ୍ରିୟା ନେଲା କାହାର ନା ତୃତୀୟ ପୁରୁଷର। ଏଇ ପଏଣ୍ଟଟା ତ ମୁଁ ଜଷ୍ଟ ଟିକେ ପୂର୍ବରୁ ପଢ଼େଇକି ଆସିଛି। ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ସମ୍ମାନ ଅର୍ଥରେ ଦ୍ୱିତୀୟ ପୁରୁଷର କ୍ରିୟାପଦ ଦ୍ୱିତୀୟ ପୁରୁଷ ଅନୁସାରେ ନ ହୋଇକି ତୃତୀୟ ପୁରୁଷ। ଆଉ ବସନ୍ତୁଟା କ'ଣ ଏକ ବଚନ? ବସନ୍ତଟା ବହୁ ବଚନ। କ'ଣ ନା ବହୁ ବଚନ। ତାହେଲେ କ'ଣ ହେବ ନା ଆପଣ ମାନେ ବସନ୍ତୁ ବା ଆପଣ ବସନ୍ତୁ, ଏସବୁ ବହୁ ବଚନ ହେଇଯିବ। ତାହେଲେ ତୃତୀୟ ପୁରୁଷ ବହୁ ବଚନ କରିବ। ରାଇଟ୍ ଆନ୍ସର 1 ନମ୍ବର ଅପସନ୍ ସି ହେଲା ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କର୍ତ୍ତାର ବଚନ ପରିବର୍ତ୍ତନ ହେଲେ ପୁରୁଷରେ ପରିବର୍ତ୍ତନ ହୁଏ? ୟେସ୍ ଅର୍ ନୋ? କର୍ତ୍ତାର ବଚନ ପରିବର୍ତ୍ତନ ହେଲେ ପୁରୁଷରେ ପରିବର୍ତ୍ତନ ହୁଏ? ୟେସ୍ ଅର୍ ନୋ? ଏ ପଏଣ୍ଟଟାକୁ ଯିଏ ବୁଝିଥିବ ସେ ହିଁ ଆନ୍ସର ଦେବ। ଏଇ ଲାଷ୍ଟ ପଏଣ୍ଟଟା କହିଲି, ବାକ୍ୟରେ କର୍ତ୍ତା ଓ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାର ପୁରୁଷ ବଚନ ହୋଇଥାଏ। ମାନେ କର୍ତ୍ତା ଅନୁସାରେ ଚେଞ୍ଜ କିଏ ହେବ ନା କ୍ରିୟା ଚେଞ୍ଜ ହେବ। ହେଲା, କର୍ତ୍ତା ଅନୁସାରେ ଚେଞ୍ଜ ହେବା ଲୋକଟି ହେଉଛି କ୍ରିୟା, ପୁରୁଷ ନୁହଁ। ତେଣୁ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାର ପୁରୁଷ ବଚନ ଚେଞ୍ଜ ହେଇଥାଏ। ବଟ୍ ପ୍ରଶ୍ନ ପଚାରିଛି, କର୍ତ୍ତାର ବଚନ ପରିବର୍ତ୍ତନ ହେଲେ ପୁରୁଷର ଚେଞ୍ଜ ହେବ? କର୍ତ୍ତାର ଯଦି ମୁଁ ବଚନ ଚେଞ୍ଜ କରିଦେବି, ସେ କ'ଣ ପୁରୁଷର ଚେଞ୍ଜ ହେଇଯିବ? ନାଇଁ। ମୁଁ କହିଲି, ଦେଖ, ଏକ୍ଜାମ୍ପଲ୍ ସହିତ ବୁଝେଇ ଦେଉଛି। ମୁଁ କହିଲି ତୁ ଆମ ଘରକୁ ଆସିବୁ। ହେଲା, ତୁ ଆମ ଘରକୁ ଆସିବୁ। ମୋର ଗୋଟେ ସାଙ୍ଗକୁ କହିଲି ତୁ ଆମ ଘରକୁ ଆସିବୁ। ହେଲା, ତାପରେ ଏଠି ରହିଲା କ'ଣ? ତୁ କ'ଣ ନା ତୁ ହେଲା ଏକ ବଚନ। ଠିକ୍ ଅଛି, ଏକ ବଚନ। ତାପରେ ଆଉ ଜଣଙ୍କୁ ମୁଁ କହିଲି, ହେଲା, ତୁମ୍ଭେ ଆମ ଘରକୁ ଆସିବ, ତୁମ୍ଭେ ଆମ ଘରକୁ ଆସିବ। ତୁମ୍ଭେ ମାନେ ଲେଖିଦେଉଛି, ତୁମ୍ଭେ ମାନେ ଆମ ଘରକୁ ଆସିବ, ତୁମ୍ଭେ ମାନେ ଆମ ଘରକୁ ଆସିବ। ତାହେଲେ ତୁମ୍ଭେ ମାନେ ମାନେ କ'ଣ? ଏଠି ବହୁ ବଚନ ହେଇଗଲା, ଏଠି ବହୁ ବଚନ ହେଇଗଲା। ତୁମେ କହିବ ୟେସ୍ ହେଇଗଲା। ବଟ୍ ବହୁ ବଚନ ହେଲା ଯେ ପିଲାମାନେ, ମୋତେ ଏଠି କହିଲ, ତୁଟା କେଉଁଥିରେ ଯିବ ନା ଦ୍ୱିତୀୟ ପୁରୁଷ। ତୁମେ ମାନେ କେଉଁଥିରେ ଯିବ ନା ସେଇ ଦ୍ୱିତୀୟ ପୁରୁଷ। କିଛି ଚେଞ୍ଜ ହେଲା କି ନାଇଁ? ଚେଞ୍ଜ ହେଲା ନାହିଁ। ତେଣୁ କର୍ତ୍ତାର ଏଠି ତ ଏକ ବଚନ ଥିଲା, ତୁଟା ଏକ ବଚନ ଥିଲା, ତୁମେ ମାନେ ବହୁ ବଚନ କଲି, ତା ବୋଲି କ'ଣ ତୁମ୍ଭେ ମାନଟା ତୃତୀୟ ପୁରୁଷକୁ ପଳେଇବ? ନାଇଁ। ଏକ ବଚନରେ ବି ଯେଉଁ ଇଏ ରହିଲା ଦ୍ୱିତୀୟ ପୁରୁଷ, ଇଏ ବହୁ ବଚନରେ ବି ରହିଲା ଦ୍ୱିତୀୟ ପୁରୁଷ। ତେଣୁ କର୍ତ୍ତାର ବଚନ ପରିବର୍ତ୍ତନ ହେଲେ ପୁରୁଷର ପରିବର୍ତ୍ତନ ହୁଏ, ଏଇଟା ହେଉଛି ଭୁଲ। ତେଣୁ ଅପସନ୍ ବି କରିବା ରାଇଟ୍ ଆନ୍ସର। କାହାର ପରିବର୍ତ୍ତନ ହୁଏ ନା ବାକ୍ୟରେ କର୍ତ୍ତା ଆଉ ପୁରୁଷର ବଚନ ଅନୁସାରେ କେବଳ କ୍ରିୟାଟା ଚେଞ୍ଜ ହେବ। ହେଲା, ଯେମିତି ଆସିବୁ, ଆସିବ ହେଇଗଲା, କ୍ରିୟାଟା ଚେଞ୍ଜ ହେବ। ହେଲା, ଏଠି ଆଉ କିଛି ଚେଞ୍ଜ ହେବନି, ପୁରୁଷ କିଛି ଚେଞ୍ଜ ହେବନି। ଯଦି ବଚନ ଚେଞ୍ଜ କରୁଛ ତାହେଲେ ପୁରୁଷର ଚେଞ୍ଜ ହେବ ନାହିଁ। କେବଳ କର୍ତ୍ତା ଅନୁସାରେ ଚେଞ୍ଜ ହେବା ଲୋକଟି ହେଉଛି କିଏ ନା କ୍ରିୟା।
କର୍ତ୍ତା ଅନୁସାରେ ଚେଞ୍ଜ ହେବା ଲୋକଟି ହେଉଛି କ୍ରିୟା, ମନ ରଖିବ। ତେଣୁ କର୍ତ୍ତାର ବଚନ ପରିବର୍ତ୍ତନ ହେଲେ ପୁରୁଷରେ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଆମେ ଭୁଲ ଆନ୍ସର ଚୁଜ୍ କରିବା। ଏକ୍ଜାମ୍ପଲ୍, ଏଇ ଦୁଇଟା ଏକ୍ଜାମ୍ପଲ୍ ସବୁଠୁ ବଢ଼ିଆ ଏକ୍ଜାମ୍ପଲ୍। ତୁ ଆମ ଘରକୁ ଆସିବୁ, ତୁମ୍ଭେମାନେ ଆମ ଘରକୁ ଆସିବ। ତୁ ହେଉଛି ଏକ ବଚନ, ସେଇ ଦ୍ୱିତୀୟ ପୁରୁଷ। ତୁମ୍ଭେମାନେ ମଧ୍ୟ ହେଉଛି ବହୁ ବଚନ, ସେଇ ଦ୍ୱିତୀୟ ପୁରୁଷ। ତେଣୁ ପୁରୁଷରେ କୌଣସି ଚେଞ୍ଜ ହେବ ନାହିଁ ବଚନରେ ଚେଞ୍ଜ ହେଲେ, ବଟ୍ କର୍ତ୍ତାର ପୁରୁଷ ବଚନ ଅନୁସାରେ ଚେଞ୍ଜ ହେବ କେବଳ ଆଉ କେବଳ କ୍ରିୟା। ମନ ରଖିକି ଚାଲ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁମାନେ କାଲି ଆସିବେ ସମସ୍ତେ ମୋ ସ୍କୁଲ ସାଙ୍ଗ। ହେଲା, ମୁଁ କହିଲି ଯେଉଁମାନେ କାଲି ଆସିବେ ସମସ୍ତେ ମୋ ସ୍କୁଲ ସାଙ୍ଗ। ଏଠାରେ ଯେଉଁମାନେ କେଉଁ ପୁରୁଷ କହିଲ ଦେଖିବା? ଯେଉଁମାନେ କେଉଁ ପୁରୁଷ? ପ୍ରଥମ ପୁରୁଷରେ ପଢ଼େଇକି ଆସିଲି କ'ଣ ନା ମୁଁ, ଆମେ, ଆମ୍ଭେ, ହଁ, ଆମେମାନେ, ତାପରେ ଆମ୍ଭେମାନେ। ହେଲା, ସବୁ ଲେଖୁନି, ତମେ ଲେଖିବ। ଦ୍ୱିତୀୟ ପୁରୁଷରେ କ'ଣ ନା ତୁ, ତୁମ୍ଭେ, ତୁମେ, ତୁମ୍ଭେମାନେ, ତୁମେମାନେ, ଆପଣ, ଆପଣମାନେ। ଏଇଆ ତ ଆଉ କ'ଣ ଦ୍ୱିତୀୟ ପୁରୁଷ। ଆଉ ତୃତୀୟ ପୁରୁଷ ତ ଆକୁ ଛାଡ଼ିକି ଆଉ ଯାହା ରହିଲା ଆଉ କ'ଣ? ଯେ, ସେ, କିଏ, ଯେଉଁମାନେ, କେଉଁମାନେ, ETC ଆଉ କ'ଣ। ତାହେଲେ ଯେଉଁମାନେ କେଉଁଥିରେ ଯିବ ନା ତୃତୀୟ ପୁରୁଷ। ତ 3 ନମ୍ବର ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଇଛି, ଆପଣ କ'ଣ ମୋ ବାପାଙ୍କ ସାଙ୍ଗ? ଏଠାରେ ଆପଣ କେଉଁ ପୁରୁଷ ଆଉ କେଉଁ ବଚନ? ହେଲା, ଯେତେ ଯେଉଁ ତ ମୁଁ କହିଲି ଟିକେ ପୂର୍ବରୁ, ପୁରୁଷ ସହିତ ବଚନ ଟପିକ୍ର ସମ୍ପର୍କ କ'ଣ, ଏଇ କୋଶ୍ଚିନ୍ ଦେଖିଲେ ତୁମେ ବୁଝିପାରିବ। ଏମିତିଆ ହିଁ କୋଶ୍ଚିନ୍ ତୁମକୁ ଏକ୍ଜାମ୍ରେ ପଚାରିବ। କ'ଣ ନା ପୁରୁଷ କ'ଣ ଆଉ ବଚନ କ'ଣ, ଏଇ ଟାଇପ୍ର କୋଶ୍ଚିନ୍ ପଚାରିବ। ତାହେଲେ ଆପଣ କ'ଣ ମୋ ବାପାଙ୍କ ସାଙ୍ଗ, ଏଠାରେ ଆପଣ କେଉଁ ପୁରୁଷ ଆଉ କେଉଁ ବଚନ? ତମେ କହିବ ଆପଣ ବା ଆମେ ଜାଣିଛେ କ'ଣ ନା ଆପଣ ଦ୍ୱିତୀୟ ପୁରୁଷରେ ଯାଏ। ଆଉ ଆପଣ କ'ଣ ମୋ ବାପାଙ୍କ ସାଙ୍ଗ, ଆପଣଟା କ'ଣ? ଆପଣଟା ଏକ ବଚନ ନା ବହୁ ବଚନ? ନା ଆପଣଟା ହେଉଛି ଏକ ବଚନ, ଆପଣ ମାନେ ହେଉଛି ବହୁ ବଚନ। ଏତିକି ତ ଜାଣିଥିବ ପିଲାମାନେ। ଆପଣ ମାନେଟା ହେଉଛି କ'ଣ ନା ଆପଣ ମାନେ ହେଉଛି ବହୁ ବଚନ, ବହୁ ବଚନ। ଆଉ ଆପଣଟା ଖାଲି କ'ଣ ନା ଦ୍ୱିତୀୟ ପୁରୁଷ ଏକ ବଚନ ଆଉ କ'ଣ? ହଁ, ଆପଣ ମାନେ ହେଉଛି ଦ୍ୱିତୀୟ ପୁରୁଷ ବହୁ ବଚନ, ଆପଣଟା ହେଉଛି ଦ୍ୱିତୀୟ ପୁରୁଷ ଏକ ବଚନ। ତେଣୁ ରାଇଟ୍ ଆନ୍ସର କ'ଣ ଆସିବ 4 ନମ୍ବର ନା ଅପସନ୍ ସି। ସଇଲା। 5 ନମ୍ବରକୁ ଯିବା। ଯେ ନିଜେ କହେ ସେ କେଉଁ ପୁରୁଷ? ପି କହୁଛି ତା ସାଙ୍ଗ ଏସ୍କୁ, କାହା ବିଷୟରେ ନା ଆର୍ ବିଷୟରେ। ଆର୍ ଯାଇକି ତାଙ୍କ ଘରେ, ତାଙ୍କ ପାଖରେ ନାହିଁ। ତାହେଲେ ଯିଏ ନିଜେ କହୁଛି ସେ କିଏ ନା ସେ ବା ପ୍ରଥମ ପୁରୁଷ। ଯିଏ ନିଜେ କହେ ସିଏ ପ୍ରଥମ ପୁରୁଷ। ମୁଁ, ଆମେ, ଆମ୍ଭେମାନେ, ଆମେମାନେ ଏସବୁ ହେଉଛନ୍ତି ପ୍ରଥମ ପୁରୁଷ। ଆଉ ଯାହାକୁ କୁହେ ସିଏ ହେଉଛି ଦ୍ୱିତୀୟ ପୁରୁଷ, ଆଉ ଯାହା ବିଷୟରେ କୁହେ ସିଏ ହେଉଛି ତୃତୀୟ ପୁରୁଷ। ଏପର୍ଯ୍ୟନ୍ତ ମନେ ରଖି ସାରିବଣି। ତେଣୁ ଯିଏ ନିଜେ କହେ ସିଏ ହେଉଛି ପ୍ରଥମ ପୁରୁଷ। ଅପସନ୍ ଏ ଆସିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରତ୍ୟେକ ପୁରୁଷର ଉଭୟ ବଚନ ଥାଏ, ଠିକ୍ ନା ଭୁଲ? ୟେସ୍। ଯେମିତିକି ଆମେ ଲେଖିଲେ, ଆମେ ଲେଖିଲେ ଏଟା ଏକ ବଚନ। ଆମ୍ଭେମାନେ ଲେଖିଲେ, ଆମ୍ଭେମାନେ ଲେଖିଦେଲେ କ'ଣ ଇଏ ଏକ ବଚନ, ଇଏ ହେଇଗଲା ବହୁ ବଚନ। ଯେମିତିକି ଖାଲି ଆପଣ ଲେଖିଲେ ଏଠି ହେଇଯିବ କ'ଣ ନା ଦ୍ୱିତୀୟ ପୁରୁଷ ଏକ ବଚନ। ଯଦି ମୁଁ ଏଠି ଆପଣ ମାନେ ଲେଖିଦେବି ତାହେଲେ ଏଠି ହେଇଯିବ କ'ଣ ନା ଦ୍ୱିତୀୟ ପୁରୁଷ ବହୁ ବଚନ। ତାହେଲେ ପ୍ରତ୍ୟେକ ପୁରୁଷର, ଯେମିତିକି ମୁଁ ଲେଖିବି କ'ଣ ତୁ ହେଲା ବା ତୁମେ ଲେଖିଲି, ଏଗୁଡ଼ାକ ସବୁ କ'ଣ ନା ଏକ ବଚନ। ଆଉ ତୁମ୍ଭେ ମାନେ ଲେଖିଦେଲେ, ତୁମେ ମାନେ କି ତୁମ୍ଭେ ମାନେ, ଯାହା ବି ଦୁଇଟା ଭିତରୁ ଯାହା ବି ଲେଖିବି, ଏସବୁ କ'ଣ ଆସିବ ନା ବହୁ ବଚନ। ତେଣୁ ପ୍ରତ୍ୟେକ ପୁରୁଷର ଉଭୟ ବଚନ ଥାଏ, ଏଇଟା ହେଉଛି ଠିକ୍। ତେଣୁ 6 ନମ୍ବର ଅପସନ୍ ଏ ଆସିବ ରାଇଟ୍ ଆନ୍ସର, ଏଇଟା ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମ୍ଭେମାନେ କେଉଁ ପୁରୁଷ? ଆମ୍ଭେମାନେ କେଉଁ ପୁରୁଷ? ଆନ୍ସର ତ ଇଜିଲି ଦେଇପାରିବ। ମୁଁ, ଆମେ, ହଁ, ଆମେମାନେ, ଆମେମାନେ, ଆମ୍ଭେ, ଆମ୍ଭେମାନେ, ଏସବୁ ଗୁଡ଼ାକ ତୁମର କ'ଣ ନା ପ୍ରଥମ ପୁରୁଷ ଅଣ୍ଡରରେ ଯାଆନ୍ତି। ତାହେଲେ ରାଇଟ୍ ଆନ୍ସର କ'ଣ ଆସିବ ନା 7 ନମ୍ବର ଅପସନ୍ ଏ। ତାପରେ ଦେଇଛି, ବକ୍ତା ଓ ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନେ କେଉଁ ପୁରୁଷ ଅନ୍ତର୍ଗତ? ବଢ଼ିଆ କ୍ୱେଶ୍ଚିନ୍ ପଚାରିଲା। ବକ୍ତା କିଏ? ପି କହୁଛି ଏସ୍କୁ, କାହା ବିଷୟରେ କହୁଛି ନା ଆର୍ ବିଷୟରେ। ଆର୍ ଯାଇକି ଦୂରରେ ଅଛି। ପି କହୁଛି, ପି କହୁଛି ମାନେ କ'ଣ? ପି ଏଠି ହେଉଛି ବକ୍ତା। ବକ୍ତା କେଉଁ ପୁରୁଷ? ପଢ଼େଇକି ଆସିଲି, ପ୍ରଥମ ପୁରୁଷ। କାହାକୁ କହୁଛି ନା ତା ସାଙ୍ଗ ଏସ୍କୁ କହୁଛି। ଏସ୍ ଏଠି ଶୁଣୁଛି। ତାହେଲେ ଯିଏ ଶୁଣୁଛି ଶ୍ରୋତା, ସିଏ କ'ଣ ନା ଦ୍ୱିତୀୟ ପୁରୁଷ। ଆଉ ଯାହା ବିଷୟରେ କହୁଛି ସିଏ କ'ଣ ନା ତୃତୀୟ ପୁରୁଷ। ତାହେଲେ ପଚାରିଛି ବକ୍ତା ଆଉ ଶ୍ରୋତା ବ୍ୟତୀତ, ବକ୍ତା ଆଉ ଶ୍ରୋତା ବ୍ୟତୀତ ଆଉ ଜଣେ ତ ଏଠି ରହିଲା ତୃତୀୟ ପୁରୁଷ ଆଉ କ'ଣ? ରାଇଟ୍ ଆନ୍ସର ଏଠି କ'ଣ ହେବ ନା 8 ନମ୍ବର ଅପସନ୍ ସି, ତୃତୀୟ ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବକ୍ତାର କଥାକୁ ଯିଏ ଶୁଣେ। ପି କଥାକୁ ଏଠି କିଏ ଶୁଣୁଛି କି? ଏସ୍ ଶୁଣୁଛି, ସେ ଆର୍ ବିଷୟରେ କହୁଛି। ତାହେଲେ ବକ୍ତାର କଥାକୁ ଯିଏ ଶୁଣେ ସିଏ ହେଉଛି କ'ଣ ନା ସିଏ ହେଉଛି ଶ୍ରୋତା। ଆଉ ଶ୍ରୋତା କ'ଣ ନା ଦ୍ୱିତୀୟ ପୁରୁଷ। ବକ୍ତା କ'ଣ ନା ପ୍ରଥମ। ଆଉ ଯାହା ବିଷୟରେ କୁହାଯାଉଛି ସେ କ'ଣ ନା ତୃତୀୟ। ଆମେ ତ ପଢ଼ିକି ଆସିଲେ। ତେଣୁ ବକ୍ତାର କଥାକୁ ଯିଏ ଶୁଣେ ସିଏ ହେଉଛି ଦ୍ୱିତୀୟ ପୁରୁଷ ଅଲୱେଜ୍। ତେଣୁ ଅପସନ୍ ବି, 9 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିପାରୁଛ ନା ନାଇଁ? କନସେପ୍ଟ ପଢ଼ିଦେଲା ପରେ କୋଶ୍ଚିନ୍ ଉଡ଼େଇବ ଖାଲି, ଇଜି ହେଲା। 10 ନମ୍ବର ଦେଖ, ମାନ୍ୟାର୍ଥରେ କେଉଁ ପୁରୁଷବାଚକ ଶବ୍ଦ ହୋଇଥାଏ? ମାନ୍ୟାର୍ଥ ମାନେ କ'ଣ? ସମ୍ମାନ ହେଲା। ମାନ୍ୟାର୍ଥ, ମାନ୍ୟ ଦବ ମାନେ କ'ଣ? ମାନ୍ୟ ମାନେ ସମ୍ମାନ ଦବ, ଆଉ କ'ଣ? ମାନ୍ୟାର୍ଥ ମାନେ ସମ୍ମାନ ଅର୍ଥରେ। ତାହେଲେ କୁହ ମୋତେ, ସମ୍ମାନ ଅର୍ଥରେ କେଉଁ ପୁରୁଷବାଚକ ପଦ ୟୁଜ୍ କରାଯାଏ? ତୁ, ତୁମେ, ଆପଣ, ସେମାନେ। ଦେଖ, ତୁ, ତୁମେ, ସେମାନେ, ଏସବୁ କ'ଣ ମାନେ ଅଛି ଆମର କ'ଣ ମାନେ ନ୍ୟାଚୁରାଲ ୱାର୍ଡ଼ ଅଛି, ଏକ ବଚନ ଅଛି, ବହୁ ବଚନ ଅଛି, ବଟ୍ ନ୍ୟାଚୁରାଲ ଆମର କହିପାରିବା ସର୍ବନାମ ଅଛି। ବଟ୍ ଆମେ ମୁଁକୁ ସମ୍ମାନ ଦେବା ପାଇଁ ଆମ୍ଭେ କହିଥାଉ, ଆଉ ତୁକୁ ସମ୍ମାନ ଦେବା ପାଇଁ, ତୁ କିମ୍ବା ତୁମେ କିମ୍ବା ତୁମ୍ଭେକୁ ସମ୍ମାନ ଦେବା ପାଇଁ ଆମେ କହିଥାଉ କ'ଣ? ଆପଣ। ତାହେଲେ ଏଠି ମାନ୍ୟାର୍ଥରେ କେଉଁଟା ଅଛି ନା ସମ୍ମାନ ଦେବା ପାଇଁ ଆପଣ, ଆଉ କ'ଣ? 10 ନମ୍ବର ଅପସନ୍ ସି କରିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ପଦ କେବଳ ତୃତୀୟ ପୁରୁଷ ଅନ୍ତର୍ଗତ? କେଉଁ ପଦ କେବଳ ତୃତୀୟ ପୁରୁଷ ଅନ୍ତର୍ଗତ? ବିଶେଷ୍ୟ ପଦ, ସର୍ବନାମ ପଦ, ଉଭୟ, କୌଣସିଟି ନୁହେଁ। ଏହାର ତ ଆନ୍ସର ଦେଇପାରିବ ଇଜିଲି, ବୁଝେଇକି ଆସିଲେ ନା। ଫାଷ୍ଟ ପୁରୁଷରେ ଯେତିକ ରହିଲେ, ସେକେଣ୍ଡ ପୁରୁଷରେ ଯେତିକ ରହିଲେ, ଏ ଦୁଇଟା ଯାକ ହିଁ ହେଉଛନ୍ତି ସର୍ବନାମ ପଦ, ଯେହେତୁ ଇଏ କାହା ବଦଳରେ ୟୁଜ୍ ହେଉଛନ୍ତି। ବଟ୍ ତୃତୀୟ ପୁରୁଷରେ ଯେଉଁମାନେ ରହିଲେ, ଏଥିରେ ସବୁ ଯାଇପାରିବେ, ସର୍ବନାମ ବି ଯାଇପାରିବେ, ତା ସହିତ ବିଶେଷ୍ୟ ପଦ ଯିବ ବୋଲି ମୁଁ ତୁମକୁ ପଢ଼େଇକି ଆସିଲି। ତାହେଲେ ତୁମେ ଏଠି ଆନ୍ସର କ'ଣ ଦେବ? କେଉଁ ପଦ କେବଳ ତୃତୀୟ ପୁରୁଷ ଅନ୍ତର୍ଗତ? କେବଳ ପଚାରିଛି ସେ, କେବଳ। ତାହେଲେ ଏଠି ବିଶେଷ୍ୟ ପଦ ବି ଯିବ, ସର୍ବନାମ ପଦ ବି ଯିବ, ହେଲା। ସିଏ କିନ୍ତୁ ପଚାରିଛି କେବଳ କେଉଁ ପଦ। ଯଦି ପଚାରିଥାନ୍ତା ତୃତୀୟ ପୁରୁଷ ଅନ୍ତର୍ଗତ, ଆମେ କରିଦେଇଥାନ୍ତେ ବୋଥ୍, ହେଲା, ବୋଥ୍ କରିଥାନ୍ତେ। ଉଭୟ ହିଁ ହେବ ଏଠି ରାଇଟ୍ ଆନ୍ସର। କେଉଁ ପଦ କେବଳ ତୃତୀୟ ପୁରୁଷ ଅନ୍ତର୍ଗତ? ଆଉ ଯଦି କେଉଁ ପଦ କେବଳ ତୃତୀୟ ପୁରୁଷ ଅନ୍ତର୍ଗତ ପଚାରିବ, ଏବେ ଦେଖ, ଆର ଦୁଇଟା ଆନ୍ସର ହେଇପାରିବ। କୋଶ୍ଚିନ୍ଟାକୁ ବୁଝ। ଏଠି ସର୍ବନାମ ବି ଯାଇପାରିବ, ବିଶେଷ୍ୟ ବି ଯାଇପାରିବ। ବଟ୍ ଯଦି କୋଶ୍ଚିନ୍ ତମକୁ ଏଇଆ ଜାଣିବାକୁ ଚାହୁଁଛି ଯେ ଓନ୍ଲି କିଏ ତୃତୀୟ ପୁରୁଷ ଅଣ୍ଡରରେ ଯିବ ଓନ୍ଲି, ତାହେଲେ ଓନ୍ଲିରେ ସର୍ବନାମ ତ ପ୍ରଥମରେ ବି ଯାଇପାରିବ, ଦ୍ୱିତୀୟ ପୁରୁଷରେ ବି ଯାଇପାରିବ। ବିଶେଷ୍ୟ ପଦ ତ କେବେ ପ୍ରଥମ ଦ୍ୱିତୀୟରେ ଯିବନି। ତାହେଲେ ଓନ୍ଲି ତୃତୀୟରେ କିଏ ଯାଉଛି ନା ବିଶେଷ୍ୟ ପଦ। ତେଣୁ ଏଠି ଏ ବି ହେଇପାରିବ, ସି ବି ହେଇପାରିବ, ହେଲା। କୋଶ୍ଚିନ୍ ଯେହେତୁ କେବଳ ପଚାରିଛି, ଆମେ ଅପସନ୍ ଏ ସହିତ ଯିବା। 11 ନମ୍ବର ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖ, କେଉଁ ପଦ ତିନୋଟି ଯାକ ପୁରୁଷରେ ଥାଏ? ତିନୋଟି ଯାକ ପୁରୁଷରେ କିଏ ଥାଏ? ଏଇଠି ଦେଖିଦଉନ, ଏଇଠି ଦେଖ, ପୂର୍ବ କୋଶ୍ଚିନ୍ ଦେଖିକି ଆନ୍ସର ଦିଅ। ତିନୋଟି ଯାକ ପୁରୁଷରେ କିଏ ଅଛି ନା ଫାର୍ଷ୍ଟରେ ସର୍ବନାମ ଅଛି, ସେକେଣ୍ଡରେ ସର୍ବନାମ ଅଛି, ଥାର୍ଡ଼ରେ ବି ସର୍ବନାମ ଅଛି, ଆଉ ତୃତୀୟ ପୁରୁଷରେ ହିଁ କେବଳ ବିଶେଷଟା ଆଡ଼୍ ହେଇଛି, ହେଲା। ସର୍ବନାମ ଯେଉଁ କ'ଣ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷରେ ଓନ୍ଲି ସର୍ବନାମ। ତେଣୁ କେଉଁ ପଦ ତିନୋଟି ଯାକ ପୁରୁଷରେ ଅଛି? ଇଜିଲି ଆନ୍ସର ଦେଇପାରିବ। କେଉଁ ପଦ ଅଛି? ରାଇଟ୍ ଆନ୍ସର ଏଠି କ'ଣ ହେବ ନା ସର୍ବନାମ ପଦ ତିନିଟି ଯାକରେ ଅଛି, ହେଲା। ବିଶେଷ୍ୟ ପଦ କେବଳ ତୃତୀୟ ପୁରୁଷରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ସାଧାରଣ ବା ତୁଚ୍ଛ ଅର୍ଥରେ କେଉଁ ପୁରୁଷ ବ୍ୟବହୃତ ହୋଇଥାଏ? ସାଧାରଣ ବା ତୁଚ୍ଛ ଅର୍ଥ ମାନେ ତୁଚ୍ଛ ବା ତୁଲ୍ୟ କରିକି କହିବ। ମୁଁ କହିବି, ତୁ କ'ଣ କରିବୁ, ତୁ କ'ଣ କରିବୁ ମୋର, ହଁ, ତୁ କ'ଣ କରିବୁ? କିମ୍ବା ମୁଁ କହିବି, ତୁ ଗୋଟେ ନିହାତି ମୂର୍ଖ, ତୁ ଗୋଟାଏ, ମୁଁ କହିବି ତୁ ଗୋଟେ ନିପଟ ମୂର୍ଖ, ହେଲା। ତୁ ତା କରିକି କହିଲି, ଆଉ କ'ଣ? ତାପରେ ମୁଁ କହିବି, ତୁ କେଉଁ ଗାଈର ଗୋବର, ତୁ କେଉଁ ଗାଈର ଗୋବର? ତାହେଲେ ଆମେ ଜଣକୁ ଯେତେବେଳେ ମାନେ ସମ୍ମାନ ଦେବା ଅର୍ଥରେ ଆମେ କହୁ ଆପଣ, ଆମ୍ଭେ। ସେମିତି ତୁଲ୍ୟ ଅର୍ଥରେ ବା ନିଚା ଦେଖାଇବାକୁ ହେଲେ ଆମେ ତୁ ତଡ଼କା କରି କଥାବାର୍ତ୍ତା ହଉ। ହଁ, ଓଡ଼ିଆରେ ତୁ ତଡ଼କା କରି କଥାବାର୍ତ୍ତା ହଉ। ତୁ ମୋର କ'ଣ କରିବୁ? ତୁ ଗୋଟେ ମୂର୍ଖ, ନିହାତି ମୂର୍ଖ। ତୁ କେଉଁ ଗାଈର ଗୋବର, ମୋର କ'ଣ କରିବୁ, ତୁ ମୋତେ ଡରେଇବୁ? ତାହେଲେ ଜଣକୁ ତୁଚ୍ଛ ବା ଜଣକୁ ତଳକୁ ଦେଖିବାକୁ ହେଲେ ଆମେ ତାକୁ ତୁ ତା କରିକି କଥା ହେଇଥାଉ। ଆଉ ତୁଟା କେଉଁ ପୁରୁଷ ଅନ୍ତର୍ଗତ ଟିକେ କହିଲ? ତୁଟା କେଉଁ ପୁରୁଷ ଅନ୍ତର୍ଗତ? ତୁଟା କେଉଁ ପୁରୁଷ ଅନ୍ତର୍ଗତ ନା ତୁଟା ହେଉଛି ଆମର ଦ୍ୱିତୀୟ ପୁରୁଷ। ତୁ, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ, ଏସବୁ କେଉଁଥିରେ ଯିବେ ନା ଦ୍ୱିତୀୟ ପୁରୁଷରେ ଯିବେ। ତେଣୁ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାର? ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାର ତ ଆମେ ଜାଣିନେ, ଆଉ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତେଣୁ ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାର ନା ତିନି ପ୍ରକାର। ତାପରେ ଆନ୍ସର ଦେଇଛି, ତୁମେମାନେ କର୍ମରେ ଅବହେଳା କର ନାହିଁ। ରେଖାଙ୍କିତ ପଦର ପୁରୁଷ ଆଉ ବଚନ। ତୁମେମାନେ, ତୁ, ତୁମେ, ତୁମ୍ଭେ, ତୁମେମାନେ, ଆପଣ, ଆପଣମାନେ, ଏସବୁ କ'ଣ ନା ଦ୍ୱିତୀୟ ପୁରୁଷ। ଆଉ ମାନେ ଲାଗିଲା ମାନେ ବହୁବଚନ, ଦ୍ୱିତୀୟ ପୁରୁଷ ବହୁବଚନ ହେବ। ତୁମର ଆନ୍ସର କେଉଁ ଅପସନ୍ ଅଛି ଦେଖ। ଏଠି ଦ୍ୱିତୀୟ ପୁରୁଷ ଏକ ବଚନ, ଏଠି ଲେଖିଲି ଦ୍ୱିତୀୟ ପୁରୁଷ ବହୁବଚନ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆପଣ ମାନେ ଯଦି ଖାଲି ଆପଣ ଲାଗିଥାନ୍ତା, ଖାଲି ଆପଣ ଲାଗିଲେ ନା ଦ୍ୱିତୀୟ ପୁରୁଷ ଏକ ବଚନ ହେଇଥାନ୍ତା। ଦ୍ୱିତୀୟ ପୁରୁଷ ଏକ ବଚନ। ମାନେ ଲଗେଇ ଦେଇଛି ମାନେ ବହୁବଚନ, ଆଉ ଆପଣଟା ଦ୍ୱିତୀୟ ପୁରୁଷ ଅଣ୍ଡରରେ ଯାଏ ବୋଲି ଜାଣିଛ। ତେଣୁ ଦ୍ୱିତୀୟ ପୁରୁଷ ବହୁବଚନ, ସେ ସି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସେମାନେ କେବେ ଯିବେ? ସେମାନେ ପ୍ରଥମ ପୁରୁଷରେ ମୁଁ, ଆଉ ଥରେ କହିଦେଉଛି, ତୁମମାନଙ୍କ ରିଭାଇଜ୍ ବି ହେଇଯିବ ଗୋଟେ କ୍ଲାସ୍ରେ। ପ୍ରଥମ ପୁରୁଷରେ କିଏ ଯିବ ନା, ପ୍ରଥମ ପୁରୁଷରେ ତୁମମାନଙ୍କର ଯିବ କିଏ ନା ମୁଁ, ଆମେ, ଆମ୍ଭେ, ହଁ, ଆମେମାନେ, ଆଉ କ'ଣ ନା ଆମ୍ଭେମାନେ, ଆମ୍ଭେମାନେ। ଆଉ ଦ୍ୱିତୀୟ ପୁରୁଷରେ କ'ଣ ଯିବ? ଏଇ ଦୁଇଟା ମନେ ରଖିଲେ ତୃତୀୟ ପୁରୁଷ ଅଟୋମେଟିକାଲି ମନେ ପଡ଼ିଯିବ। ଆଉ କ'ଣ? ଦ୍ୱିତୀୟ ପୁରୁଷରେ ଯିବ ତୁ, ତୁମେ, ତୁମ୍ଭେ, ତୁମେମାନେ, ତୁମେମାନେ, ତୁମ୍ଭେମାନେ, ଆଉ କ'ଣ ନା ତା ସହିତ ଆପଣ ଆଉ ଆପଣମାନେ। ଆକୁ ଛାଡ଼ିକି ଆଉ ଯାହା ରହିଲେ ସବୁ ତୃତୀୟ ପୁରୁଷ ଅଣ୍ଡରରେ ଯିବେ। ତେଣୁ ସେମାନେଟା କାହା ଅଣ୍ଡରରେ ଯିବ ନା ତୃତୀୟ ପୁରୁଷ ଅଣ୍ଡରରେ ଯିବ। ଏବଂ ଏକ ବଚନ ନା ବହୁ ବଚନ ଯିବ? ହଁ, ସେମାନେ, ସେମାନେ ଯେହେତୁ ଏଇଟା ବହୁ ବଚନ, ମୁଁ କହିବି ସେମାନେ କ'ଣ କରୁଛନ୍ତି? ସେମାନେ ତ ମୁଁ ଜଣକୁ କହିବିନି ନା। ଜଣକୁ କହିଲେ ମୁଁ କହିବି ସେ କ'ଣ କରୁଛି, ହେଲା। ମୁଁ ଯଦି ଜଣକୁ କହିବି, ମୁଁ କହିବି ସେ କ'ଣ କରୁଛି, ସେ କ'ଣ କରୁଛି, ସେ ଖାଇସାରିଲାଣି। ବଟ୍ ସେତେବେଳେ ମୁଁ ଯେତେବେଳେ ଦୁଇ ଚାରି ଜଣ ଥିବେ, ମୁଁ କହିବି ସେମାନେ ଖାଇସାରିଲେଣି, ସେମାନେ ଖାଇସାରିଲେଣି ବା ସେମାନେ କ'ଣ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ବୋଲି ମୁଁ ପଚାରିବି। ତାହେଲେ ସେମାନଟା କ'ଣ କେଉଁଥିରେ ଯିବ ନା ବହୁ ବଚନ ଯିବ, ହେଲା। ତେଣୁ ବଚନ କ୍ଲାସଟାକୁ ନିହାତି ଭାବରେ କଭର କରିବ। ତେଣୁ ସେମାନେ କେବେ ଯିବେ ଏଠି? ସେମାନେଟା କ'ଣ ହେବ ନା ସେମାନେଟା ତୁମମାନଙ୍କର ହେବ ତୃତୀୟ ପୁରୁଷ ଆଉ ବହୁ ବଚନ। ତେଣୁ ଅପସନ୍ ଡି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍, ହେଲା। ତେଣୁ ଏବେ ତୁମର ପୁରୁଷ କ୍ଲିଅର ହେଇଗଲା। ଏତିକି ହିଁ କୋଶ୍ଚିନ୍। ଆଉ ଅଧିକା କୋଶ୍ଚିନ୍ ନେଇକି ସେଇ ଏକା ଜିନିଷକୁ ବାରମ୍ବାର ରିପିଟ୍ କରିକି ପଢ଼ିବାକୁ ଭଲ ଲାଗିବନି, ହେଲା। ଏତିକି ହିଁ କୋଶ୍ଚିନ୍, ଆରି ଭିତରୁ ହିଁ ତୁମର କୋଶ୍ଚିନ୍ ଆସିବ ପୁରୁଷ ଆଉ ବଚନ, ହେଲା। ପୁରୁଷ ଆଉ ବଚନକୁ ଏକାବେଳେ ନୋଟ୍ରେ ଲେଖିକି, ମୋ କଥା ମାନିକି ଏକାବେଳେ ନୋଟ୍ରେ ଲେଖିବ। ପୁରୁଷ ବଚନକୁ ଏକାବେଳେ ହିଁ କ୍ଲିଅର କରିବ। କନସେପ୍ଟ ଦୁଇଟାକୁ ଏକାବେଳେ ପଢ଼ିବ ଆଉ କୋଶ୍ଚିନ୍ ସବୁ, ହେଲା। ଆଗ ବଚନ ପଢ଼ିଲ, ପୁରୁଷ ପଢ଼ିଲ, କନସେପ୍ଟ ଲେଖିବ। ସେଥିରେ ଯେତିକି କୋଶ୍ଚିନ୍ ଡିସ୍କସନ୍ କରିଛି, ଏଥିରେ ଯେତିକି କୋଶ୍ଚିନ୍ ଡିସ୍କସନ୍ କରିଛି, ଗୋଟାଏ ଜାଗାରେ ଲେଖିବ। ତାହେଲେ ତୁମମାନଙ୍କୁ ଇଜି ହେବ ବୁଝିବା ପାଇଁ। ଆଉ ତୁମମାନଙ୍କୁ ନିହାତି ଭାବରେ ମୋତେ ଲାଗୁଛି 100% ତୁମମାନଙ୍କର ଆଜି ପୁରୁଷ କ୍ଲିଅର ହେଇପାରିଥିବ। ଏବଂ ଯେତିକି ବି 17ଟା କୋଶ୍ଚିନ୍ ନେଇଥିଲି, ଆରି ଭିତରୁ ଏମିତିଆ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ମୁଁ ଯଦି ଚାହିଁଥାନ୍ତି 50ଟା କୋଶ୍ଚିନ୍ ବି ନେଇପାରିଥାନ୍ତି ବା ସେଇ ଜିନିଷକୁ ଏପଟ ସେପଟ କରି ନେଇଥାନ୍ତି। ତ ସେଗୁଡ଼ା ଆମେ ପରେ ଡିସ୍କସନ୍ କରିବା, ହେଲା। ଏତିକି କୋଶ୍ଚିନ୍ ତୁମମାନଙ୍କ ପାଇଁ ଏନଫ୍ ପୁରୁଷକୁ କଭର କରିବା ପାଇଁ। ତ କ୍ଲାସ୍ ତ ନିହାତି ଭାବରେ ଲାଇକ୍ କରିକି ଯିବ। ସମସ୍ତଙ୍କ କାମ ହେଉଛି ଏଇଟା, କ୍ଲାସ୍କୁ ଲାଇକ୍ କରିବ, ଯଦି ପାରୁଛ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନେବ। ଆଉ ଯେଉଁମାନେ ନ୍ୟୁ ଅଛ, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ ଏଇଭଳି ଆଗକୁ କ୍ଲାସ୍ ଦେଖିବା ପାଇଁ। ସବୁ ଏକ୍ଜାମ୍ ପାଇଁ ଏଇଟା ସୁଇଟେବୁଲ୍ ରହିବ। ସବୁ କିଛି ତୁମେମାନେ ପ୍ଲେଲିଷ୍ଟ ଚେକ୍ କରି କଭର କରିବ। ଦେଖିବନି କେବେ ବି ଥମ୍ବନେଲ୍ରେ କେଉଁ ଏକ୍ଜାମ୍ ପାଇଁ ଲେଖା ହେଇଛି, ହେଲା। ଥମ୍ବନେଲ୍ରେ ଯେଉଁ ଏକ୍ଜାମ୍ ପାଇଁ ଲେଖା ହେଇଥିବ, ଓଡ଼ିଆ ଗ୍ରାମାର ଯେକୌଣସି ଏକ୍ଜାମ୍ର ସିଲାବସ୍ରେ ଅଛି, ତୁମେ ଏ କ୍ଲାସ୍ ସବୁକୁ କଭର କରିପାରିବ। ଆଉ ତୁମେ ବଚନ କ୍ଲାସ୍ ଯଦି ଖୋଜିବାକୁ ଚାହୁଁନ, ତାହେଲେ ଲିଙ୍କ୍ ମୁଁ ତୁମକୁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିବି। ଡେସ୍କ୍ରିପ୍ସନ୍ ଚେକ୍ କରିବାକୁ କେହି ବି ଭୁଲିବନି। ଡେସ୍କ୍ରିପ୍ସନ୍ ବକ୍ସ ସମସ୍ତେ ହିଁ ସବୁବେଳେ ଚେକ୍ କରୁଥିବ, ଠିକ୍ ଅଛି। କ୍ଲାସ୍ କେମିତି ଲାଗିଲା, 100% ତୁମର କ୍ଲିଅର ହେଇପାରିଲା କି ନାହିଁ, ଏଇଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତ କ୍ଲାସ୍କୁ ଆଜି ଏଇଠି ଏଣ୍ଡ କରିବା। See you all in next class. Till then, keep learning and be safe. For more such lesson, subscribe Patnaik Education.